ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि, ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରं ଅବତୁ, ଅବତୁ ମାಂ ଅବତୁ ବକ୍ତାରम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣାରୁ ଆଜି ସତ୍ସଙ୍ଗ ସରସ୍ୱତୀ ବିହାର 164ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା, ଆମେ ପୁଣି ଥରେ ସାପ୍ତାହିକ ଶନିବାସରୀୟ ଏ ପବିତ୍ର ବୈଦିକ ସତ୍ସଙ୍ଗରେ ବୈଦିକ ଯଜ୍ଞ, ଋଗ୍ବେଦ ପାରାୟଣ, ବ୍ରହ୍ମ ଧ୍ୟାନ ପରେ ପରେ ଆମର ବେଦ ସ୍ୱାଧ୍ୟାୟ ଏବଂ ପ୍ରବଚନ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଈଶ୍ୱରଙ୍କର ମହତି ଅନୁକମ୍ପା ଯେ ଆମେ ମଣିଷ ଶରୀରଟିଏ ପାଇଛେ। ବିଗତ ସପ୍ତାହରୁ ଆମେ ଆଲୋଚନା କରୁଛେ, ସେ ପରମପିତା ପରମାତ୍ମା ସର୍ବତ୍ର ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କର ଗୋଟିଏ ପ୍ରଭୁ, ତଥାପି ସମସ୍ତେ ଭଲ ଭାବରେ ଜାଣିପାରୁନାହାନ୍ତି। ଏ ଗୋଟେ ବହୁତ ବଡ଼ ଆମ ଜୀବାତ୍ମାମାନଙ୍କ ପାଇଁ ଗୋଟେ ବହୁତ ବଡ଼, ତାକୁ ଆମେ କହିବା ଆହ୍ୱାନ। ଆମେ ସମସ୍ତେ ଉଣା ଅଧିକେ ଜାଣୁଛେ ଈଶ୍ୱର ଏକ, ଏବଂ ସମସ୍ତେ ବି ଜାଣୁଛେ ଈଶ୍ୱର ସବୁଠି ଅଛନ୍ତି, କିନ୍ତୁ ସମସ୍ତଙ୍କର ମନ ଭିତରେ ଈଶ୍ୱର ସମ୍ବନ୍ଧରେ ଅନେକ ଭାବନା ଅଛି। ଏ ଭାବନାଟା କେବେ କାହାରି ସାଙ୍ଗରେ, ବହୁତ ଲୋକ ସାଙ୍ଗରେ ବହୁତ ଲୋକଙ୍କର ମିଳେ ନାହିଁ। ଆଉ ଏଇଥିପାଇଁ ମିଳେ ନାହିଁ, ଆଉ କାହିଁକି ମିଳେ ନାହିଁ? ଏଇଥିପାଇଁ ମିଳେ ନାହିଁ। ସେଇଟା କ'ଣ? ପରମପିତା ପରମାତ୍ମାଙ୍କୁ ଆମେ ଏ ବସ୍ତୁ ଦୁନିଆ ଭିତରେ ଖୋଜୁଛି, ସେ ବସ୍ତୁ ହିସାବରେ ଆମେ ଖୋଜୁଛେ। ଈଶ୍ୱର ଏକ ବସ୍ତୁ ଅବଶ୍ୟ ଅଟନ୍ତି, ତାଙ୍କୁ ବି ବସ୍ତୁ କୁହାହେଇଛି। ସାଂଖ୍ୟ ଦର୍ଶନରେ ଈଶ୍ୱରଙ୍କୁ ଏକ ବସ୍ତୁ କୁହାହେଇଛି। ଆମେ ପଦାର୍ଥ ଏବଂ ବସ୍ତୁ ବିଜ୍ଞାନରେ ଯେଉଁ ଅଲଗା ଅଲଗା ସଂଜ୍ଞା ଅଛି, ସେମିତି ସଂଜ୍ଞା ଦର୍ଶନରେ ନାହିଁ। ସଂଜ୍ଞା ବୋଇଲେ ଗୋଟେ ଯେଉଁ ନାଁ ଦିଆହେଇଛି ଯେ କାହାକୁ ବସ୍ତୁ କହିବା, କାହାକୁ ପଦାର୍ଥ କହିବା। ରାସାୟନିକ ପ୍ରକ୍ରିୟାରେ ପଦାର୍ଥ ଅଲଗା, ଭୌତିକ ହିସାବରେ ପଦାର୍ଥ ବିଦ୍ୟାରେ ଆମର ଯେଉଁ ଅଛି ବସ୍ତୁ ଅଲଗା। ତ ବସ୍ତୁ ପଦାର୍ଥ ବିଜ୍ଞାନରେ ଅଲଗା ଅଲଗା ସଂଜ୍ଞା ଅଛି। ଆମେ ସେପଟେ ଯିବା ନାହିଁ। ଆମେ ଆସିବା ପରମପିତା ପରମାତ୍ମା ସମୟରେ ପବିତ୍ର ବେଦରେ କ'ଣ କହିଛନ୍ତି। ଆମେ ନିଜର ମନର କଥା ଚିନ୍ତନ କରିବା ନାହିଁ। ଆମେ ଈଶ୍ୱର କ'ଣ କହିଛନ୍ତି, ବେଦରେ କ'ଣ କୁହାଯାଇଛି, ସେ କଥାର ସତ୍ସଙ୍ଗ ହେଉଛି। ଆମେ ସେଇଟା କେତେ ବୁଝିବା, କେତେ କରିବା, କେତେ ମାନିବା, ସେଇଟା ଆମ ଉପରେ, ଆମର ବୁଦ୍ଧି, ଆମର ବିଦ୍ୟା, ଆମର ସଂସ୍କାର, ଆମର କର୍ମ, ଆମର କର୍ମଫଳ, ଆମର ଭାଗ୍ୟ, ୟା ଉପରେ ନିର୍ଭର କରୁଛି। ଆମର ପରିବେଷ୍ଟନୀ, ଆମର ସାଙ୍ଗ, ଆମର ଖାଦ୍ୟ, ଆମର ସଂସ୍କାର। ଗୋଟେ ମଣିଷର ପଛରେ ବହୁ କୋଟି କୋଟି ବର୍ଷର ସଂସ୍କାର ଅଛି। ତେଣୁ କୋଟି କୋଟି ବର୍ଷର ସଂସ୍କାର ଆମ ପଛରେ ଅଛି, ଆଉ ତାରି ପ୍ରଭାବରେ ଆମେ ଆଜି କ'ଣ ପାଇଛେ? ଶରୀର ପାଇଛେ, ଅର୍ଥାତ୍ ଗୋଟେ ପ୍ରକାର ଜନ୍ମ ପାଇଛେ, ଅର୍ଥାତ୍ ଗୋଟେ ପ୍ରକାର ଜାତି ପାଇଛେ, ଏବଂ ଶରୀର ସହିତ ଆୟୁଷ ଅଛି। ଯିଏ ଯେଉଁ ଶରୀର ପ୍ରାପ୍ତ ହେଇଛି, ସେ ଶରୀର ସହିତ ଆୟୁଷ ବ୍ୟବସ୍ଥିତ ଅଛି, ଏବଂ ସେ ଆୟୁଷ ସହିତ ସୁଖ ଏବଂ ଦୁଃଖ ବି ବ୍ୟବସ୍ଥିତ ଅଛି, ମାନେ ରଖା ହେଇଛି। ଆଉ ସେ ଶରୀରରେ ଯେଉଁ ଅବୟବ ଅଂଶ ଗୁଡ଼ିକ ଅଛି, ଆମର ଏଠି ଆଖି, କାନ ଇତ୍ୟାଦି ଯେତେ ଆମର ଅଙ୍ଗ ପ୍ରତ୍ୟଙ୍ଗ ମାନେ ବାହାରେ ଏବଂ ଭିତରେ ରଖାହେଇଛି, ସେ ବି ସେ କର୍ମଫଳ ଅନୁସାରେ ତିଆରି ହେଇଛି। କେଶରୁ ଆରମ୍ଭ କରିକିରି ଆମର ନଖ ପର୍ଯ୍ୟନ୍ତ, ଚର୍ମରୁ ଆରମ୍ଭ କରିକିରି ଆମର ସମସ୍ତ ମସ୍ତିଷ୍କର ଭିତରେ ବାହାର ପର୍ଯ୍ୟନ୍ତ, ଆମର ବିଭିନ୍ନ ପ୍ରକାର ଯେତେ ଆମର ଅଂଶ ଅଛି, ଫୁସଫୁସ କହିବା କି ଆମର ହୃତ୍ପିଣ୍ଡ କହିବା କି କିଡ଼ନୀ କହିବା କି ଆମର ଯେତେ ଦାନ୍ତ ଇତ୍ୟାଦି କହିବା, ଯାହା ବି ଆମର ଇନ୍ଦ୍ରିୟ ମାନେ ହେଉ କି ଅଙ୍ଗ ହେଉ କି ଆମର ବିଭିନ୍ନ ପ୍ରକାର ଯେଉଁ ସଂସ୍ଥା ସବୁ ଚାଲିଛି ଭିତରେ, ହଜମ ପ୍ରକ୍ରିୟା ସଂସ୍ଥା, ରକ୍ତ ସଞ୍ଚାଳନ ସଂସ୍ଥା, ନିଷ୍କାସନ ସଂସ୍ଥା, ଆଉ ବି ବିଭିନ୍ନ ପ୍ରକରଣରେ ଯେଉଁ ସଂସ୍ଥା ସବୁ ଅଛି, ପ୍ରତ୍ୟେକ ସଂସ୍ଥାଟି ପୂର୍ବ ପୂର୍ବ ଜନ୍ମର କର୍ମର ଫଳ ଅନୁସାରେ ସେ ଆମର ସଂସ୍ଥାଟି, ଆମର ଏଇଟା ଅନ୍ୟ ସାଙ୍ଗରେ ସମ୍ପର୍କ ନାହିଁ, ଆମର ବ୍ୟକ୍ତିଗତ ଜୀବନର କର୍ମର ଫଳସ୍ୱରୂପ ଏ ସଂସ୍ଥା। ଏଇଟା ଗୋଟେ ସଂସ୍ଥା, ଏଥିରେ ବହୁତ ସଂସ୍ଥା କାମ କରୁଛି। ଏ ଶରୀରରେ ଅସଂଖ୍ୟ ସଂସ୍ଥା କାମ କରୁଛି। ଯେମିତି ଖାଲି ଯଦି ନାଡ଼ି ଗଣିବା ଆମେ, ତ ଶାସ୍ତ୍ରରେ ନାଡ଼ିର ହିସାବ ଦେଇଛନ୍ତି ଋଷିମାନେ, 72 କୋଟି ନାଇଁ, 732 କୋଟି 732 ଲକ୍ଷ 7320 ଇତ୍ୟାଦି ଇତ୍ୟାଦି। ଏ ଶବ୍ଦଟା ଠିକ୍ ହେଇପାରେ, ଟିକେ ଏପଟ ସେପଟ ହେଇପାରେ। ତ ଏମିତି କୋଟି କୋଟିରୁ ତାପରେ ଲକ୍ଷରୁ ତାପରେ ହଜାରରୁ ତାପରେ ଶହେରୁ ତାପରେ ସଂଖ୍ୟା, ଏତେ ସଂଖ୍ୟକ ନାଡ଼ି ଆମରି ଶରୀର ଭିତରେ ଅଛି। ଆଉ ଛୋଟରୁ ବଡ଼ ଆଉ ବଡ଼ରୁ ଅତି ସୂକ୍ଷ୍ମରୁ ସୂକ୍ଷ୍ମାତି ନାଡ଼ିମାନେ ସବୁ କାମ କରୁଛନ୍ତି। ତ ସେ ତାର ରଚୟିତା କିଏ ସେ, ଆଉ ତାକୁ ଆମେ କେମିତି ଭାବରେ ଚିନ୍ତନ କଲେ, ଆଜିର ପ୍ରସଙ୍ଗ ହେଉଛି ଶାଶ୍ୱତ ସୁଖ ମିଳିବ କେମିତି। ଆମର ସଂସାରରେ ମଣିଷ ସମସ୍ତ ଜୀବାତ୍ମା ମାନେ ଉତ୍କୃଷ୍ଟ ମଣିଷ ଶରୀର ପ୍ରାପ୍ତ କରିଛନ୍ତି, ଆଉ ମଣିଷ ଶରୀର ପ୍ରାପ୍ତ କରିକିରି ସମସ୍ତେ ସୁଖ ପଛରେ ଯାଉଛନ୍ତି। ତ ଦାର୍ଶନିକ ଭାଷାରେ ଆମେ ଯେଉଁ ସଂସାରରେ ଖାଇଲେ ପିଇଲେ ଯେଉଁ ସୁଖ ମିଳେ, ଆଉ ଦାର୍ଶନିକ ଭାଷାରେ ଯେଉଁ ଆନନ୍ଦ, ମୁକ୍ତି ଆନନ୍ଦ, ଆତ୍ମା ପରମାତ୍ମାକୁ ଜାଣିଲେ ବା ମୁକ୍ତି ପାଇଲେ ଯେଉଁ ଆନନ୍ଦ, ସେଇଟାକୁ ସୁଖ କୁହାହେଇଛି। ଦର୍ଶନ ଭାଷାରେ ସୁଖର ଶବ୍ଦ ଏକା, ମୁକ୍ତିର ସୁଖ ଯେମିତି, ଏ ଖାଇବା ପିଇବା ଶୋଇବାର ସୁଖ ବି ସେମିତି, ଅର୍ଥାତ୍ ଗୋଟେ ଶବ୍ଦ ରଖାହେଇଛି ସୁଖ। ଆମର ସାଂଖ୍ୟ ଦର୍ଶନ ଯଦି ଦେଖିବା, କପିଳଙ୍କର ସାଂଖ୍ୟ ଦର୍ଶନ ଯଦି ଦେଖିବା, ତାହେଲେ ପ୍ରଥମ ସୂତ୍ରଟା ଅଥ ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ସେ ଗୋଟେ ଛୋଟିଆ ସୂତ୍ରଟେ କହିଲେ ତ୍ରିବିଧ ଦୁଃଖ, ଏ ସଂସାରରେ ଯେତେ ପ୍ରକାର ଦୁଃଖ ଅଛି ଆମେ ଯଦି ତାକୁ ସଂକ୍ଷିପ୍ତ କରିବା ତାହେଲେ ତିନିଟା ନାଁ ଆସିବ। ବଡ଼େ ବହୁତ ପ୍ରକାର ତ ଦେଖାଯାଉଛନ୍ତି, ଜନ୍ମିଲେ ଦୁଃଖ, ବଞ୍ଚିଲେ ଦୁଃଖ, ଭୋକ ହେଲେ ଦୁଃଖ, ରୋଗ ହେଲେ ଦୁଃଖ, ନ ଖାଇଲେ ଦୁଃଖ, ପୀଡ଼ା ହେଲେ ଦୁଃଖ, କିଏ ଗାଲି ଦେଲେ ଦୁଃଖ, କିଏ ଭୁସି ଦେଲେ ଦୁଃଖ, କେଉଁ ପଶୁ କଲେ, ବେଶୀ ବର୍ଷା ହେଲେ, ବେଶୀ ଶୀତ ହେଲେ, ଖରା ହେଲେ, ନାନା ପ୍ରକାର ଦୁଃଖ ଗୁଡ଼ାକ ଗଣିଲେ ଅସଂଖ୍ୟ ଜଣାପଡ଼ୁଛି। କିନ୍ତୁ ଋଷିମାନେ ସେସବୁ ଦୁଃଖ ଗୁଡ଼ିକୁ ବିଭାଜନ କରିଦେଇଛନ୍ତି ତିନି। ଗୋଟେ ଦେବ ସମ୍ବନ୍ଧୀୟ, ଦେବତା ସମ୍ବନ୍ଧୀୟ। ଆମେ ପୂର୍ବମାନଙ୍କରେ ଆଲୋଚନା କରିଛେ ଦେବତା 33 ପ୍ରକାର। ତ 33 ପ୍ରକାର ଦେବତାମାନଙ୍କର ମଧ୍ୟରୁ ଯେଉଁ ଦୁଃଖ ଆସେ ସେଟା ଦୈବ ଦୁଃଖ। ସେଥିରେ ଅଷ୍ଟ ବସୁ, ଯେଉଁଠି ବସନ୍ତି ଆମେ ରହୁଛନ୍ତି, ଯେମିତି ପୃଥିବୀ ଗୋଟେ ବସୁ, ଏ ପଞ୍ଚଭୂତ ଗୁଡ଼ା ବସୁ, ଏଗୁଡ଼ା ସବୁ ବସୁ। ଏ ପଞ୍ଚଭୂତ ଯେମିତି ବସୁ ଏବଂ ଏ ନକ୍ଷତ୍ର ଯେମିତି ବସୁ, ସୂର୍ଯ୍ୟ ଯେମିତି ବସୁ, ଚନ୍ଦ୍ର ବି ସେମିତି ବସୁ, ଏଗୁଡ଼ା ସବୁ ବସୁ ଯେଉଁଠି କେହି ପ୍ରାଣୀ ରହନ୍ତି। ଛୋଟ ପ୍ରାଣୀ, ବଡ଼ ପ୍ରାଣୀ, ସୂକ୍ଷ୍ମ ପ୍ରାଣୀ, ଆମ ମଣିଷ ଭଳି ଅନ୍ୟ ପ୍ରାଣୀ ରହନ୍ତି। ସୂର୍ଯ୍ୟ ବି ଏମିତି ଗୋଟେ ସ୍ଥାନ, ସବୁଠି ବି ରହିବା ଭଳି କିଛି ପରମାତ୍ମା ବ୍ୟବସ୍ଥା ଅଛି। ତ ଏତେ ଉତ୍ତାପରେ ତ ସେତେ ଉତ୍ତାପ ସହିଲା ଭଳିଆ ବି ଜୀବ ଅଛନ୍ତି। ତ ଏଇଟା ଚର୍ମବାଲା ନଥିବେ ସେଠି, ଏମିତି ଜୀବ ନାହିଁ, ସୂକ୍ଷ୍ମ ଜୀବମାନେ ସବୁ। ତ ସେ ଯାହା ବି ହଉ, ଏସବୁ ବସୁ ଭିତରେ ଆସୁଛି। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଏଗୁଡ଼ା ସବୁ ବସୁ ଭିତରେ ଆସୁଛି। ତ 11ଟା ବସୁ, ଅଷ୍ଟ ବସୁ। ରୁଦ୍ର, ଆମର ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଆମେ ଜାଣୁଛେ, ଆଉ ପଞ୍ଚ କର୍ମେନ୍ଦ୍ରିୟ ଜାଣୁଛେ। ତ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ ଏବଂ ମନ ସହିତ 11। ଅର୍ଥାତ୍ ଏହାକୁ ଅନ୍ୟ ଭାବରେ କୁହାହେଉଛି 10 ପ୍ରାଣ ଯୋଗ ମନ 11। ଯେଉଁ ପ୍ରାଣ ଆମର ସମସ୍ତେ ଚାଲିଗଲେ ବି ଦୁଃଖ ନାହିଁ, ଆଖି ଚାଲିଗଲେ ଦୁଃଖ ନାହିଁ, କାନ ଚାଲିଗଲେ ଦୁଃଖ ନାହିଁ, କିନ୍ତୁ 10 ପ୍ରାଣ ଚାଲିଗଲେ ମନ ପଳେଇଯିବ। ତ ଏକାଦଶ ଯଦି ପଳେଇ ଯାଆନ୍ତି, ଏ ରୁଦ୍ର ଏମାନେ ସବୁ। କାହିଁକି ଏମାନେ ଚାଲିଗଲେ ସମସ୍ତେ ଛଟପଟ ହୁଅନ୍ତି, କାନ୍ଦନ୍ତି ସବୁ, ପ୍ରାଣ ଚାଲିଗଲେ କାନ୍ଦନ୍ତି।
ତ ଏ 10 ପ୍ରାଣ ମନ ସହିତ ସମସ୍ତେ ରୁଦ୍ର। ଏ ରୁଦ୍ର ଦେବତା କୁହାହେଇଛି। ଏମାନେ ଗୋଟେ ଗୋଟେ ଦେବତା, ଦିବ୍ୟ ଶକ୍ତି ଅଛି ୟାଙ୍କର। ଏ ସାରା ଶରୀର ରୂପକ ସଂସ୍ଥା ବା ସଂସାରଟାକୁ ଚଳାଉଛନ୍ତି। ଆଉ ତାର ମୁଖ୍ୟଟା ହେଉଛି ପ୍ରାଣ। ୟାଙ୍କୁ ପ୍ରାଣ କୁହାହେଉଛି, ଏକାଦଶ ପ୍ରାଣ। ମନ ତ ପ୍ରାଣ ନୁହେଁ, ଉଭୟ ଇନ୍ଦ୍ରିୟ। ଏ ଗୋଟେ ଇନ୍ଦ୍ରିୟ ଅଟେ, ଏ ଉଭୟକୁ ଚଳାଏ, ବାହାର ଭିତର। ଏ ବୁଦ୍ଧି ସହିତ ବି ମିଶେ, ଆତ୍ମା ସହିତ ବି ମିଶେ, ଆଉ ଇନ୍ଦ୍ରିୟ ବାହ୍ୟ ଇନ୍ଦ୍ରିୟମାନଙ୍କ ସାଙ୍ଗରେ ବି ମିଶେ। ଯାହା ସାଙ୍ଗେ ମିଶେ ତାର କାମ କରେ। ତେଣୁ ମନ ଉଭୟଟା ଦୁଇ ପଟେ ଭିତରେ ବାହାରେ ଯାଏ। ଆମେ ଭିତରକୁ ନେଇପାରିବା, ବାହାରକୁ ଲଗେଇ ପାରିବା, ଆମର ଇଚ୍ଛା, ତାକୁ ସଂଯମ ଉପରେ। ତ ମନକୁ ସଂଯମ ଯିଏ ଯେତେ କରେ, ମନ ତାକୁ ଆମେ କହିବା ଜିତେନ୍ଦ୍ରିୟ କହନ୍ତି ତାକୁ। ମନକୁ ସେ ସଂଯମ କଲା, ଇନ୍ଦ୍ରିୟମାନେ ସଂଯମ ହେଇଯାଆନ୍ତି। ମନଟା ତାର ମାଲିକ। ମନ ସଂଯୋଗ ହେଲେ ଯାଇ, ଆଖି ଅଛି ସିନା, ମନ ଲାଗିଲେ ଯାଇ ଆଖିରେ ଦିଶିବ, ନହେଲେ ଫଟୋ ଆସିବ ନାହିଁ, ଚିତ୍ର ଦେଖିପାରିବନି। କାନ ଅଛି ସିନା, ମନ ଲାଗିଲେ ଶୁଣିବ, ନହେଲେ କାନ କିଛି ଶୁଣାଯିବ ନାହିଁ। ମନ ଲାଗିଲେ ଜିଭରେ ମିଠାସ ଆସିବ ଖାଇବା ବେଳେ, ମନ ନାହିଁ ତ ମିଠା ଲାଗିବ ନାହିଁ, ଖାଇବ ନାହିଁ, ଆଉ ରୁଚି ନାହିଁ ତାର। ମନ ସଂଯୋଗ ହେଲେ ଯାଇ କିଛି କ୍ରିୟା ହୁଏ, ବିନା ମନରେ କିଛି ହୁଏନି। ଆଉ ଏ ମନ ଦୁଇ ଆଡ଼େ ଯିବ, ଭିତରେ ବାହାରେ। ଧ୍ୟାନ କଲାବେଳେ ବି ସେଇ ମନ, ମନ୍ତ୍ର ଉଚ୍ଚାରଣ କଲେ ସେଇ ମନ, ପୂଜା ପାଠରେ ବି ସେଇ ମନ, ଚୋରି କଲେ ବି ସେଇ ମନ, ବଦମାସି କଲେ ବି ସେଇ ମନ, ମିଛ କହିଲେ ବି ସେଇ ମନ, ଆଉ ଅତ୍ୟାଚାର କଲେ ବି ସେଇ ମନ। ଏ ଉଭୟ କାମ କରେ। କାହିଁ ଇନ୍ଦ୍ରିୟମାନଙ୍କ ଏ ହାତରେ ମିଶିଲେ ହାତର କାମ ହେବ, ଗୋଡ଼ରେ ମିଶିଲେ ଗୋଡ଼ର କାମ ହେବ, ନାକରେ ମିଶିଲେ ନାକର କାମ, ଆଖିରେ ମିଶିଲେ ଆଖର କାମ। ହଁ, ମନ ମିଶୁ ନ ମିଶୁ, ଆମର ଫୁସଫୁସ ଆଉ ଏଇ ଯେଉଁ କ୍ରିୟାଟା ଅଛି ହୃତ୍ପିଣ୍ଡ, ଏ ଈଶ୍ୱରୀୟ ପ୍ରାଣର ନିୟମରେ ଚାଲିଛି। ପ୍ରାଣ ଯେତେ ଆୟୁଷ ନେଇକରି ଆସିଛି ଶରୀରକୁ, ସେତେ ଦିନ ଚାଲିବ। ତ ଏକାଦଶ ରୁଦ୍ର ଏଇମାନେ। ଏ ରୁଦ୍ର ଏଇଥିପାଇଁ ୟାର ନାମ ରୁଦନ, ରୋଦନରୁ ରୁଦ୍ର। ରୋଦନ, ରୋଦନ ମାନେ କନ୍ଦରନ, କ୍ରନ୍ଦନ, କ୍ରନ୍ଦନ ମାନେ କନ୍ଦେଇବା। ଏମାନଙ୍କର କାମ ଦୁଃଖ ଦେଇଦେବା। କେତେବେଳେ ଛାଡ଼ି ଚାଲିଗଲେ, ଥିବା ଯାଏ ତ ବଡ଼େ ଆନନ୍ଦ ଦିଏ ଏମାନେ ସବୁ, ବଡ଼େ ସହଯୋଗୀ ଏମାନେ, ପ୍ରାଣ ଏମାନେ। 11 8 କେତେ ହେଲା? 19 ଦେବତା ପଳିଗଲେ ସବୁ। ଏସବୁ ଦେବତା ମାନେ ସବୁ ଅଛନ୍ତି। ଆଉ କ'ଣ କ'ଣ ସବୁ ଦେବତା ଅଛି? ଦ୍ୱାଦଶ ଆଦିତ୍ୟ, ସୂର୍ଯ୍ୟ ଚନ୍ଦ୍ର ଯେତେ ଦେବତା ଅଛନ୍ତି। ଏ ସୂର୍ଯ୍ୟ 12 ପ୍ରକାର, 12 ମାସରେ 12 ପ୍ରକାର ପ୍ରଭାବ ତାର। ଶୀତ ଆସୁଛି, ବର୍ଷା ଆସୁଛି, ଖରା, ଏ ସୂର୍ଯ୍ୟର ପ୍ରଭାବରେ ହେଉଛି ସବୁ, ଋତୁ ପରିବର୍ତ୍ତନ ହେଉଛି। ତ ଏଇଟା ଦୈବ। ଆଉ ଦୈବ ଏ ଦେବତା ଭିତରେ ବର୍ଷା ହେବ, ଖରା ହେବ, ଶୀତ ହେବ, ବିଭିନ୍ନ ହେବ, ଭୂମିକମ୍ପ ହେବ, ଆଉ ନାନା ପ୍ରକାର ହେବ। ଏଇଟା ଦୈବ। ତ ଏତତ୍ ଜନିତ ଯାହା ବି ହେବ। ଆଉ ଗୋଟେ ହେଉଛି ଇନ୍ଦ୍ର, ବିଜୁଳି, ଯାହାଦ୍ୱାରା ବର୍ଷା ହେଉଛି, ଏ ଗୋଟେ ଦେବତା। ଆଉ ଗୋଟେ ଦେବତା ଯଜ୍ଞ। ଏମିତି 33 ପ୍ରକାର ଦେବତା ଭିତରୁ ଯେତେ ପ୍ରକାର ଦୁଃଖ ଆମକୁ ମିଳିବ, ଦୈବ ଦୁଃଖ ସେଟା, ତାକୁ ଆଧି ଦୈବିକ କୁହାଯାଉଛି। ଆଧି ଏଟା ବିଷୟଜନିତ, ଆଧି ଦୈବିକ ବିଷୟଜନିତ, ଦେବ ଆଧାରିତ ଆଧି ଦୈବିକ ଦୁଃଖ ଦେବତାମାନଙ୍କର ମାଧ୍ୟମରୁ ଆସିଯାଏ। ଆଉ ଦେବତାମାନେ ଜବରଦସ୍ତି ଦିଅନ୍ତି ନାହିଁ। ଆମ କର୍ମଫଳ ସାଇ ସଂଯୋଗ ଥିବ, ଆମକୁ ଭୋଗ କରିବାର ଥିବ, ତ ସେ ଦେବତା ଦୁଃଖ ଦେବେ। ଦେବମାନେ ତାଙ୍କର ତ ଜୀବନ ନାହିଁ, ଈଶ୍ୱରୀୟ ବ୍ୟବସ୍ଥାରେ ସେ ଦୁଃଖ ଗୁଡ଼ା ସେଟିଂ ହେଇଯାଏ। ତାଙ୍କର ଜୀବନ ଜାଣିକିରି ସୂର୍ଯ୍ୟ କିରଣ ଆସିକିରି କାହାକୁ ଗରମ କାହାକୁ ଥଣ୍ଡା ଦେଉନାହିଁ, ସମସ୍ତଙ୍କୁ ସମାନ ଦେଉଛି। କିନ୍ତୁ ଈଶ୍ୱରୀୟ ବ୍ୟବସ୍ଥାରେ ସୂର୍ଯ୍ୟ କିରଣ ଆମକୁ ରୋଗ ହେବ, ନହେଲେ ରୋଗ ଛାଡ଼ିଯିବ। ସୂର୍ଯ୍ୟକିରଣ ରୋଗ ବି ବଢ଼େଇବ, ନହେଲେ ରୋଗ ଛାଡ଼ିଯିବ। ଏ ଈଶ୍ୱରୀୟ ବ୍ୟବସ୍ଥାରେ, ବ୍ୟବସ୍ଥାଟା ଈଶ୍ୱରଙ୍କର, ନିୟମଟା ଈଶ୍ୱରଙ୍କର। କାମ କରୁଛନ୍ତି ଜଡ଼ ପଦାର୍ଥ ମାନେ, ଦେବତାମାନେ ସବୁ ଜଡ଼, ଏ ସାରା ଦେବତା ଜଡ଼, ଖାଲି ଜୀବାତ୍ମା ଆମେ ସବୁ ଯେତେ ଅଛୁ ଚେତନ, ଆଉ ପରମାତ୍ମା ଯିଏ ଅଛନ୍ତି ସୁପର ଚେତନ, ସବୁଠୁ ବେଶୀ ପରମ ବାଲା, ସବୁରୁ ସୁପରଲେଟିଭ୍ ଡିଗ୍ରୀ, ସବୁଠୁ ବେଶୀ ଚେତନ। ତ ଦେବତାମାନଙ୍କର ଜରିଆରେ ଦୁଃଖ ମିଳିଯାଏ। ଏଇଟା କେମିତି ମିଳିବ ନାହିଁ, ତାହେଲେ ମିଳିବ ସୁଖ। ଏ ଦୁଃଖ ତ ଏମାନେ ଆସିବ ଦେବେ, ତ ସୁଖ କେବେ ମିଳିବ? ଏ କେବେ ଦୁଃଖ କେବେ ସୁଖ ପାଉଥିବ, ଫଟକିନା ଆସିଯିବ ଦୈବ ଦୁଃଖଟେ, ଅଟକେଇ ପାରିବ ନାକି। ଦ୍ୱିତୀୟ କଥା ଆଧି ଭୌତିକ ଦୁଃଖ। ଭୂତ, ଭୂତ ବୋଲେ ପ୍ରାଣୀ, ଆମେ ଗୋଟେ ଭୂତ। ଆମେ ଭୂତ ବୋଲେ ଆମେ ମରି ନାହିଁ ବୋଲି ଭୂତ ଆମକୁ କହୁନାହାନ୍ତି, କିନ୍ତୁ ସବୁ ପ୍ରାଣୀମାନେ ଭୌତିକ ଶରୀରରେ ତିଆରି ହେଇଛନ୍ତି। ପ୍ରାଣୀ ବୋଲେ ଆତ୍ମାଟା ତିଆରି ହେଇନି, ଶରୀରଟା ଥିଲେ ଆତ୍ମା କାମ କରୁଛି ବୋଲି ଏ ସବୁ ପ୍ରାଣୀମାନଙ୍କୁ ଭୂତ କୁହାଯାଏ।
ପଞ୍ଚଭୂତରେ ତିଆରି ହେଇଥିବା ଏ ଶରୀରକୁ ମଧ୍ୟ ଭୂତ କହି ଦିଆଯାଏ, କିନ୍ତୁ ଆତ୍ମା ଭୂତ ନୁହେଁ। ଆତ୍ମା ଭୌତିକ ଶରୀରରେ ଅଛି। ତ ଏଇ ପ୍ରାଣୀମାନଙ୍କ ଠାରୁ ଯେଉଁ ଦୁଃଖ ଆସେ, ଯେତେ ପ୍ରାଣୀ ଅଛନ୍ତି, ସେ ସାପ ହଉ, ବିଛୁ ହଉ, ବାଘ ହଉ, ଭାଲୁ ହଉ, ସେ ସିଂହ ହଉ, ବ୍ୟାଘ୍ର ହଉ, ଷଣ୍ଡ ହଉ, ବଳଦ ହଉ, ମହିଷୀ ହଉ, ଯିଏ ଥାଉ, କୌଣସି ପ୍ରାଣୀ ଜନିତ ଯେଉଁ ଦୁଃଖ ମିଳିଲା, ଅନ୍ୟ ପ୍ରାଣୀ ଜନିତ, ନିଜର ନାହିଁ, ଅନ୍ୟ ପ୍ରାଣୀ ଜନିତ ଦୁଃଖ ଆସିଲେ ଆଧି ଭୌତିକ ମାନେ ଭୂତ ମାନେ ଭୌତିକ ଶରୀର ଥିବା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଦୁଃଖ ଆଧି ଭୌତିକ, ଅର୍ଥାତ୍ ଭୂତ ସମ୍ବନ୍ଧୀୟ, ଭୂତ ଆଧାରିତ, ଭୂତ ବିଷୟଜନିତ, ଅର୍ଥାତ୍ ପ୍ରାଣୀମାନଙ୍କର ମାଧ୍ୟମରୁ ଆସୁଥିବା ଦୁଃଖ। ଦୁଇ ଗଲା। ଆଉ ଗୋଟେ କ'ଣ? ଆଧ୍ୟାତ୍ମିକ ଦୁଃଖ, ଅଧିଆତ୍ମ, ନିଜର ଦୋଷ ପାଇଁ ଯେଉଁ ଦୁଃଖ ମିଳେ। ନିଜେ ଜାଣିନାହିଁ କାମ କଲେ, ନିଜେ ଜାଣିନାହିଁ ହିଟରଟା ମୁଁ ଧରିଦେଲି, ଫଟକିନା ସାଙ୍ଗେ ସାଙ୍ଗେ ତପିଗଲା, ଜଳିଗଲା। ତ ମୁଁ ଏଇଟା ଜଳୁଛି ବୋଲି ଦିଶୁନି, ଗରମଟା ଦିଶିଲାନି, ମୁଁ ଧରିଦେଲି, ମୋର ଆଙ୍ଗୁଠି ଏଖିଣି ଯାଇ ଜଳିଯାଇଛି, ପୁରା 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 ଭଲ କରି ଜଳୁଛି। ତ ଭଲ ହେଇଛି, କିନ୍ତୁ ମୋର ଭୁଲ ପାଇଁ, ଅଜ୍ଞାନତା ପାଇଁ ସେଠି ଗରମଟା ଦିଶୁନି, ମୁଁ ଧରିଦେଲି, କିନ୍ତୁ ଗରମ ଅଛି, ଗରମ ଦେଖାଯିବନି। କାହିଁକି ଦିଶୁଛି କିନ୍ତୁ ସେଠି ଲାଲ ଦେଖାଯାଉନି, କିନ୍ତୁ ଉତ୍ତାପ ଅଛି। ତ ଉତ୍ତାପଟା ବଡ଼ ସୂକ୍ଷ୍ମ, ଦେଖାଯାଏନି ଆଖିରେ, କିନ୍ତୁ ଥାଏ ସେଠି। ତ ସଂସାର ଭିତରେ ଏ ଯେତେ ଆମର ଭୁଲ ହେଉଛି, ଅଜ୍ଞାନତା ଗୋଟେ ଭୁଲ, ଅବିବେକତା ଗୋଟେ ଭୁଲ, ଆମର ଭୁଲ, ଠିକ୍ ଭାବରେ ଶୋଇ ଜାଣିଲେନି, ଖାଇ ଜାଣିଲେନି, ଉଠି ଜାଣିଲେନି, କରି ଜାଣିଲେନି, କହି ଜାଣିଲେନି, ଶୁଣି ଜାଣିଲେନି, ଆମେ ନେଇ ପାରିଲେ ନାହିଁ, ଆମର କାନ ଭୁଲ, ଆମେ ଭୁଲଟା ଶୁଣିଲେ ଦୁଃଖ ମିଳିବ। ମୁହଁ ଠିକ୍ ନାହିଁ, ଭୁଲ କଥା କହିଲେ ଦୁଃଖ ମିଳିବ। ଆମେ ମନଟାକୁ ନିୟନ୍ତ୍ରଣ କରିପାରିଲେନି, ଏପଟ ସେପଟ ହେଲା, ପାଗଳାମି କଲେ, ଭୁଲ ହେଲା, ଦୁଃଖ ମିଳିବ। ଆଉ ଏଇ ଦୁଃଖ ପାଇଁ ଜ୍ୱର, କାଶ, ଥଣ୍ଡା ରୋଗ ଇତ୍ୟାଦି ହୁଏ ଆମରି ଭୁଲ ପାଇଁ। ଦିନଚର୍ଯ୍ୟା ଠିକ୍ ନାହିଁ, ଖାଦ୍ୟ ଠିକ୍ ନାହିଁ, ସଂସ୍କାର ଠିକ୍ ନାହିଁ, ଈଶ୍ୱର ଚିନ୍ତନ ଠିକ୍ ନାହିଁ, ଯଜ୍ଞ ଠିକ୍ ନାହିଁ, ଆମର ଯେଉଁ ବ୍ୟବସ୍ଥା ଅଛି, ଈଶ୍ୱର ଯେଉଁଥିପାଇଁ ଶରୀର ବନେଇଛନ୍ତି, ସେ ବ୍ୟବସ୍ଥାଟା ନ ଜାଣିକିରି କାମ କଲେ ଶରୀର କାମ କରିବନି ଠିକ୍, ଓଲଟ ପାଲଟ ହେବ। ପ୍ରକୃତିର ନିୟମ ନ ମାନିଲେ ପ୍ରକୃତି ଚାପରେ ପକାଇବ, ସେଇଟା ଦୁଃଖ ରୂପରେ ଆସିଯାଏ। ତ ଏଇଟା ଆଧ୍ୟାତ୍ମିକ ଦୁଃଖ ନିଜର ପାଇଁ। ଅଧି ଆତ୍ମ ବୋଲେ ନିଜର ଦୋଷରୁ ଯେଉଁ ଦୁଃଖ ମିଳେ ସେଟା ଆତ୍ମ କୁହାଯାଇଛି। ଆତ୍ମ ବୋଲେ ନିଜ ଆତ୍ମା, ନିଜର ଆତ୍ମା ମାଧ୍ୟମ ଆତ୍ମାର ଦୋଷ ଏଇଟା। ଏଇଟା କାହାକୁ କହିବା? ତ ଏ ଜ୍ୱର, ତପ, କାଶ, ସର୍ଦ୍ଦି ଯାହା, ଏ ଆଧ୍ୟାତ୍ମିକ ଦୁଃଖ ସବୁ, ରୋଗ ବାଗ ସବୁ। ତ ଆମର ସଂସାର ଭିତରେ ତିନି ପ୍ରକାର ଦୁଃଖକୁ ଋଷିମାନେ ଶୂନ କରିଦିଅନ୍ତି। ଶୂନ, ଜୀବନରେ କୌଣସି ଦୁଃଖ ତାଙ୍କ ପାଖେ ଆସେ ନାହିଁ। ନିଜର ଦୋଷ ତ ନାହିଁ, କାହିଁ ଜ୍ଞାନ ପୁରା ହେଇଥାଏ ତାଙ୍କର। କୌଣସି ପ୍ରାଣୀମାନେ ବି ତାଙ୍କୁ କଷ୍ଟ ଦିଅନ୍ତି ନାହିଁ, କାହିଁ ତାଙ୍କର ଜ୍ଞାନ ହେଇଥାଏ। ଏଇ ଯେଉଁ ଦେବ ଦୁଃଖ ବି ହୁଏ ନାହିଁ, କାହିଁ ସେମାନେ ବୈଜ୍ଞାନିକ। ସବୁ ଋଷିମାନେ ବୈଜ୍ଞାନିକ। ଏଇ ଦେବତାମାନେ ବୋଲେ ଏଇ ଜଡ଼ ଦେବତାଙ୍କୁ ସବୁ ଜାଣିଛନ୍ତି ସେମାନେ, କେମିତି କଲେ ଏ ଠିକ୍ ରହିବ, ଆମ ପାଇଁ କେମିତି ଅନୁକୂଳ ହେବ। ଅର୍ଥାତ୍ ସେଥିରେ କ'ଣ କରନ୍ତି ସେମାନେ? ତିନିଟା ଋଣ ପାଇଁ ତିନିଟା ଦୁଃଖ ମିଳେ। ଋଷିମାନେ ଲେଖିଲେ, ଅଥ ତ୍ରିବିଧ ଦୁଃଖେ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ତ ମୁଁ କହିଲି ଅତ୍ୟନ୍ତ ନିବୃତ୍ତି, ଏଇ ତିନିଟା ଦୁଃଖକୁ ଯେ ନିବୃତ୍ତି କରିପାରିବ, ଦୂର କରିପାରିବ, ବଗେଇ ପାରିବ, ନିଜର ଜୀବନରେ ଉଲଟେ ହଟେଇ ଦେଇପାରିବ, ସେ କ'ଣ କହିଲେ? ଅତ୍ୟନ୍ତ ନିବୃତ୍ତି। ଖାଲି ନିବୃତ୍ତି କହିନାହାନ୍ତି, ଅତ୍ୟନ୍ତ ନିବୃତ୍ତି ବୋଲେ ପୁରା ନିବୃତ୍ତି, ବୋଲେ ସମ୍ପୂର୍ଣ୍ଣ ନିବୃତ୍ତି, ବୋଲେ 100 ଭାଗ ନିବୃତ୍ତି, 100 ଭାଗ ବନ୍ଦ, ଏଇ ଦୁଃଖ ହିଁ ନାହିଁ। ତାହେଲେ ତାକୁ ଋଷି କହିଲେ ଅତ୍ୟନ୍ତ ନିବୃତ୍ତି, ଅତ୍ୟନ୍ତ ପୁରୁଷାର୍ଥ। ପୁରୁଷାର୍ଥ, ପୁରୁଷ ବୋଲେ ଆମକୁ ପୁରୁଷ କୁହାଯାଇଛି। କାହିଁ ପୁରୁଷ କହିଲେ? ଏ ହେଉଛି ଶରୀରଟାକୁ ପୁର କୁହାଯାଏ। ପୁର, ଏ ଗୋଟେ ଶରୀରଟା ପୁର, ପୁରରେ ଯିଏ ରହେ ତାର ନାଁ ହେଉଛି ପୁରୁଷ। ପୁର ଭିତରେ ଯିଏ ଅଛି ଈଶ, ସ୍ୱାମୀ। ଆମର ଶରୀର ରୂପକ ପୁରରେ ଯିଏ ସ୍ୱାମୀ ଅଟେ, ଆମର ଶରୀରରେ ମାଲିକ ଆମର ଆତ୍ମା। ତେଣୁ ଆତ୍ମା ହେଉଛି ପୁରୁଷ। ପରମାତ୍ମାକୁ ବି ପୁରୁଷ କୁହାଯାଏ। କାହିଁକି? ଏ ବ୍ରହ୍ମାଣ୍ଡ ରୂପକ ଶରୀରରେ ଈଶ୍ୱର ଅଛନ୍ତି ମାଲିକ ହେଇକିରି। ତେଣୁ ଶରୀର, ଆମେ ବି ପୁରୁଷ, ଈଶ୍ୱର ବି ପୁରୁଷ। ଆମେ ପୁରୁଷ ଛୋଟିଆ ଶରୀରର, ଆଉ ପରମାତ୍ମା ହେଉଛନ୍ତି ପୁରୁଷ, ସାରା ବିଶ୍ୱର ପୁରୁଷ ସେ, ଆମର ବି ପୁରୁଷ ସେ। ଆମେ କେବଳ ପୁରୁଷ, ଆମର ଶରୀରର ଏତକ ଇନ୍ଦ୍ରିୟ, ଏତକ ହାତ ଗୋଡ଼, ଏତକ ଏକାଦଶ ଇନ୍ଦ୍ରିୟ, ଏତକୁ ଚଲେଇ ପାରିବା। ଆମେ ଈଶ୍ୱରଙ୍କର ସୃଷ୍ଟିରେ ହାତ ମାରିପାରିବାନି। ସୂର୍ଯ୍ୟ ଉପରେ, ଚନ୍ଦ୍ର ଉପରେ, ବାୟୁ ଉପରେ, ବର୍ଷା ଉପରେ, ଏ ଉପରେ ଆଉ ହାତ ମାରିପାରିବାନି, ଆମର ବଳ ନାହିଁ। ତେଣୁ ଆମେ ଏଇ ସଂସାର ପୁରୁଷ ହେଇପାରିବାନି। କିଛି କିଛି ବୁଦ୍ଧି ବିଦ୍ୟା ଦ୍ୱାରା, ଶକ୍ତି ଦ୍ୱାରା କିଏ କେମିତି କିଛି କରେ, ସେଇଟା ଭିନ୍ନ କଥା। କିନ୍ତୁ ଯାହାକୁ ନିୟନ୍ତ୍ରଣ କୁହାଯାଏ, ଯେମିତି ଋଷିମାନେ ନିୟନ୍ତ୍ରଣ କରନ୍ତି, ଋଷିମାନେ ବର୍ଷା କରେଇ ପାରିବେ, ବର୍ଷାକୁ ବନ୍ଦ କରିଦେଇପାରିବେ, ଏ କ୍ଷମତା ଋଷିଙ୍କର ଥାଏ। ଅଗ୍ନି ବାହାର କରିଦେଇପାରିବେ, ଅଗ୍ନିକୁ ନିର୍ବାପିତ କରିଦେଇପାରିବେ। ପବନ ସୃଷ୍ଟି କରିପାରିବେ, ପବନକୁ ବନ୍ଦ କରିଦେଇପାରିବେ। ତ ଏଇ ଯେଉଁ ବୈଜ୍ଞାନିକ ବ୍ୟବସ୍ଥା ଅଛି ତାଙ୍କର, ଋଷିମାନଙ୍କର, ବେଦର ଜ୍ଞାନ ମାଧ୍ୟମରେ ଋଷି ଈଶ୍ୱରଙ୍କର ଯେଉଁ ଶକ୍ତି ଅଛି ସେଠୁ ପାଇକିରି ତାଙ୍କର ବି ସୃଷ୍ଟି କରିବାର ଶକ୍ତି ଥାଏ। ଈଶ୍ୱର ଭଳି ତ ନୁହେଁ, କିନ୍ତୁ ଅଳ୍ପେ ବହୁତ ତାଙ୍କର। ଯେମିତି ଆମେ ମହାଭାରତରେ ଦେଖିଲେ, ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି କିଏ? ଅଶ୍ୱତ୍ଥାମା। ଅର୍ଜୁନ ବି ବ୍ରହ୍ମାସ୍ତ୍ର ଛାଡ଼ି ଦେଇଛନ୍ତି। ସୃଷ୍ଟି ଧ୍ୱଂସ ହେବାର ଅଛି। ବ୍ରହ୍ମାସ୍ତ୍ର ହେଲେ ବ୍ରହ୍ମ ବୋଲେ ସୃଷ୍ଟି ଧ୍ୱଂସ ହେଇଯାଏ, ଏତେ ଜୀବା ଜନ୍ତୁ ସବୁ ବହୁତ ନଷ୍ଟ ହୁଏ। ତ ବ୍ୟାସଦେବ କ'ଣ କଲେ? ବିଶ୍ୱାମିତ୍ର ନାହିଁ, ବ୍ୟାସଦେବ କହିଲେ ଏଇ ସୃଷ୍ଟି ଧ୍ୱଂସ ହେବ, ବନ୍ଦ କର। ଅର୍ଜୁନକୁ କହିଲେ ତୁ ହଟାଅ, ଫେରେଇ ନେ। ତ ଅର୍ଜୁନ ଫେରେଇ ନେଇଗଲେ। ଅଶ୍ୱତ୍ଥାମାକୁ କହିଲେ ତୋର ଫେରା, ବ୍ରହ୍ମାସ୍ତ୍ର ଫେରା। କହିଲେ ଗୁରୁଦେବ, ମୁଁ ବ୍ରହ୍ମାସ୍ତ୍ର ମାରି ଜାଣିଛି, ଫେରେଇ ଜାଣି ନାହିଁ। ତ ଦେଖ, ସେ ଋଷି ସ୍ତରର ନାହିଁ। ଅର୍ଜୁନର ଯେତିକି ସିଦ୍ଧି, ଅଶ୍ୱତ୍ଥାମାର ସେତିକି ସିଦ୍ଧି ନଥିଲା। କିନ୍ତୁ ଏ ଉଭୟ ଶକ୍ତିକୁ ଅଟକେଇବାର ଶକ୍ତିଟା ବ୍ୟାସଦେବର ଥିଲା। ଅଟକେଇ ଦେଇଥିଲେ ସେ କିଛି ସମୟ। ଏ ବ୍ରହ୍ମାସ୍ତ୍ରକୁ ଦୁହି ପଟରୁ ଅଟକେଇ ଦେଇଥିଲେ ସେ। ଅର୍ଜୁନ ମାରିଥିବା ବ୍ରହ୍ମାସ୍ତ୍ର, ୟାର ମାରିଥିବା ବ୍ରହ୍ମାସ୍ତ୍ରକୁ ନିଜର ଶକ୍ତି ବଳରେ ଅଟକେଇ ଦେଇଥିଲେ, ଋଷି ବଳରେ। ଏ ଜ୍ଞାନ ଅଟେ, ଏଟା ଜ୍ଞାନ, ଜ୍ଞାନ ଶକ୍ତି। ଯେଉଁ ଜ୍ଞାନ ପ୍ରୟୋଗ କରିଛନ୍ତି ଅର୍ଜୁନ, ସେ ଜ୍ଞାନର ମୂଳ ତତ୍ତ୍ୱଟା ବି ୟାଙ୍କୁ ଜଣା, ବ୍ରହ୍ମାସ୍ତ୍ର କେମିତି କରାହେବ। କିନ୍ତୁ ପୁରାପୁରି ନଷ୍ଟ କରିପାରିବେ ନାହିଁ ସେ। ଯିଏ ଛାଡ଼ିଛି ସେ ହିଁ ତାକୁ ଫେରାଇ ପାରିବ, କିଛି ସମୟ ଅଟକେଇ ଦେଇପାରେ ତାଙ୍କର ଯୋଗ ଶକ୍ତି ବଳରେ। ତ ମୁଁ କହୁଥିଲି କ'ଣ କି ଦୁଃଖ। ଋଷିମାନେ କହିଲେ ଜାୟମାନ ହି ପୁରୁଷ ତ୍ରିଭିଋଣୈ ଋଣବାନ ଜାୟତେ। ଏ ସଂସାର ଭିତରେ କେହି ବି ଜନ୍ମିଛି, ଛୋଟ ପିଲାଟେ ହେଇଗଲେ, ମଣିଷ ଶରୀରଟେ ପାଇଗଲେ, ଜାୟମାନ ହି ପୁରୁଷ ତ୍ରିଭିଋଣୈ ଋଣବାନ ଜାୟତେ। ଜନ୍ମିଗଲେ ତିନିଟା ଋଣ ଆପେ ଆପେ ଆସେ ପୂର୍ବଜନ୍ମର। ଜାୟମାନ କହିଲେ, ଜାୟମାନ ମାନେ ଯିଏ ଜନ୍ମିଛି, ଏଠି ନାହିଁ କେହି ନାହିଁ। ଏଇଟା ବ୍ରାହ୍ମଣ ଘରେ ଜନ୍ମିଲେ ମିଳିବ, ନହେଲେ ନାହିଁ ମିଳିବ, ଏମିତି ନାହିଁ। ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଯିଏ ଯେଉଁ ଘରେ ଜନ୍ମିଲା, ପୁଅ ହଉ କି ଝିଅ ହଉ, ତ୍ରିଭିଋଣୈ ତିନିଟା ଋଣ, ଋଣବାନ ଋଣବାନ ଋଣୀ ହୁଏ, ଭବତି ଋଣବାନ ଜାୟତେ। ଜନ୍ମିଗଲେ ଋଣ ମିଳିଗଲା। ଆଜିକାଲି ଯେମିତି ଓଡ଼ିଶାରେ ଯିଏ ଜନ୍ମିଲା, ମୁଣ୍ଡ ପିଛା ଋଣ କେତେ ଅଛି ଓଡ଼ିଶାରେ? ଆଜି ପ୍ରତ୍ୟେକ ମୁଣ୍ଡ ପିଛା ଋଣ କେତେ ଅଛି? ଏତିକି କୋଟି ଟଙ୍କାର ଋଣ ସରକାର କରିଛନ୍ତି ଯେ ଆଜି ଯିଏ କମାଉ ଛୋଟ ଛୁଆଟେ ଯିଏ ଜନ୍ମ ହେଲା କି ତାର ବି ଋଣ ଅଛି। ଏତେ ଋଣିଆ ଦେଶ ପାଇଁ ସେ ହେଇଯାଇଛି। ଏ ସବୁ ଆମର ଯେତେ କୋଟି ଲୋକ ଅଛନ୍ତି, ସମସ୍ତେ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ଯାଏ ସମସ୍ତେ ସେତିକି ସେତିକି ଟଙ୍କା ଦେଲେ ଆମର ଦେଶ ଋଣମୁକ୍ତ ହେବ, ନହେଲେ ଋଣରେ ଭାରରେ ବୋଝରେ ପଡ଼ିଛି ଦେଶ। 1000 ଟଙ୍କା, 2500, 3000ରୁ ଅଧିକ ମୁଣ୍ଡ ପିଛା ଋଣ, ଏଇଟା ବଢ଼ି ବଢ଼ି ଯାଉଛି। ତ ମୁଁ କ'ଣ କହୁଥିଲି, ଋଣ ଦୁଃଖଦାୟକ ଅଟେ। ଋଣ ଶୁଝି ନ ସାରିଲେ ଘର ଦ୍ୱାର ବିକ୍ରି ହେଇଯାଏ। ଋଣ ନଦେଲେ, ଋଣ ଶୁଝି ନ ପାରିଲେ ଦୁଃଖ ମିଳେ। ତାମାନେ ସର୍ଟକଟ୍ରେ ଆମେ ଯଦି ଚିନ୍ତା କରିବା, ଋଣ ପରିଶୋଧ ନ କଲେ ଦୁଃଖ ମିଳିବ। ତ ଆମେ ଜନ୍ମିଲା ପରେ ଆମର ଯେମିତି ଓଡ଼ିଶାରେ ଯେଉଁ ଋଣ ଏଇଟା ଦେଇ ନ ପାରିଲେ, ଯାହାଠୁ ଋଣ ଆଣିଛେ ସେ ଛାଡ଼ିବ ଓଡ଼ିଶାକୁ? କହିବ ଓଡ଼ିଶା ମୋତେ ଦେଇଦେ, ମୁଁ ଶାସନ କରିବି, ତୁ ଆଉ ଚଳେଇ ପାରିବୁ ନାହିଁ। ବେଶୀ ଋଣ ଭାର ହେଇଗଲେ ଏ ଦେଶ କ'ଣ ପାଇଁ ବିଦେଶିଆ ହେଲା? ଆମ ରାଜାମାନେ ଆମର ସମ୍ଭାଳି ପାରିଲେ ନାହିଁ, ତ ଇଂରେଜ ସରକାର ବାସ୍ ମୁଁ ସମ୍ଭାଳିଲି, ମୁଁ କର ନେବି, ମୁଁ ତାର ଖର୍ଚ୍ଚ କରିବି, ମୁଁ ତାର ସମ୍ଭାଳିଲି, ଚଲାଲା। ତ ସଂସାର ସେମିତି ଭାବରେ ଋଣ ଭାର ହେଇଗଲେ ଯେମିତି ରାଜାଙ୍କର ଅବସ୍ଥା ହୁଏ, ଦେବାଳିଆ ହେଇଯାଆନ୍ତି। ବ୍ୟାଙ୍କର ଋଣ ଅଧିକା ଲୋକ ଋଣ ନେବେ, ଛୁଟିବେ ନାହିଁ, ଦେବାଳିଆ ହେଇଯିବ ବ୍ୟାଙ୍କ। ତ କ'ଣ କରେ, ଯେଉଁମାନେ ଡିପୋଜିଟ୍ କରିଥାନ୍ତି ଆଉ ପଇସା ଫେରେ ନାହିଁ। ଗୋଟେ ଗୋଟେ ଖାଲି ଫେରିବ, 5 ଲକ୍ଷ ଖାଲି ଫେରିବ, ଯେତେ କୋଟି ଭରିଥାଅ 5 ଲକ୍ଷ ଫେରିବ, ବାକି ଫେରେ ନାହିଁ। ଯେକୌଣସି ବ୍ୟାଙ୍କ କେବଳ 5 ଲକ୍ଷ ଫେରିବ ପଇସା, ବାକି କୋଟିଏ ଟଙ୍କା ଭରିଥିଲେ ବି ଗଲା। ଯଦି ବ୍ୟାଙ୍କ ବୁଡ଼ିଗଲା ତ 5 ଲକ୍ଷ ଖାଲି ଫେରିବ। ତୁମେ 10 ଲାଖ ରଖିଥିଲେ ବି 5 ଲକ୍ଷ ଫେରିବ, ଗଲା, ବାକିଟା ଗଲା। ଏ ହେଉଛି ବ୍ୟାଙ୍କର ପଇସା। ତ ଋଣ ଯଦି ବଢ଼ିଗଲା ଦୁଃଖ ହିଁ ଦୁଃଖ ଅଟେ। ତ ଆମେ ସମସ୍ତେ କେଉଁ ଦୁଃଖରେ ଅଛୁ? ତିନି ଋଣରେ। ସେଟା କି କି ଋଣ? ଦେବେଭି ଦେବ ଋଣ, ପିତୃଭି ପିତୃ ଋଣ, ଋଷିଭ୍ୟୋ ଋଷି ଋଣ। ତାର ନାଁ ରଖାହେଇଛି କ'ଣ? ଦେବ ଋଣ, ପିତୃ ଋଣ, ଋଷି ଋଣ ନାମରେ ରଖାହେଇଛି। ଏ ସଂସାର ଭିତରେ ଆମେ ଜନ୍ମିଲା ପରେ ଆମ ପାଇଁ ସବୁ ବ୍ୟବସ୍ଥା ଅଛି, ଗଛ, ମାଛ, ଏ ସେ, ଘର ଦ୍ୱାର, ସୂର୍ଯ୍ୟ, ଚନ୍ଦ୍ର। ପଇସା ଆମେ ସେଥିପାଇଁ ଟ୍ୟାକ୍ସ ଦେଇନାହିଁ, ସୂର୍ଯ୍ୟକୁ ଦେଇନାହିଁ, ଚନ୍ଦ୍ରକୁ ଦେଇନାହିଁ, ଈଶ୍ୱରକୁ ଦେଇନି, ଡିପୋଜିଟ୍ କରିନାହିଁ ଆମେ। ଏ ବିଜୁଳି ଖର୍ଚ୍ଚ ହେଲେ ଆମେ ଟ୍ୟାକ୍ସ ଦେଉଛେ, ସୂର୍ଯ୍ୟ ଚନ୍ଦ୍ର ଆଲୋକ ଦେଉଛନ୍ତି, ଟ୍ୟାକ୍ସ ନାହିଁ ଆମର। ଆମର ଗ୍ୟାସ୍ ଆସିଗଲେ ଆମର ସିଲିଣ୍ଡର ଆମେ 1200 1400 ଟଙ୍କା ପେମେଣ୍ଟ କରୁଛେ ଗ୍ୟାସ୍ ପାଇଁ। ଆମେ ଯେଉଁ ଗ୍ୟାସ୍ ନେଉଛେ ଏଇ ଗ୍ୟାସ୍ ପାଇଁ ଆମର ପେମେଣ୍ଟ ନାହିଁ କିଛି, ଆମେ କିଛି ଦେଉନାହିଁ, ବିଲ୍ ପେମେଣ୍ଟ ହେଉନାହିଁ କିଛି। ଆମେ ଯେଉଁ ପାଣି ଟିକେ ନେଉଛେ, ପାଣିରେ ଆଜିକାଲି ମିଟର ବସିଲାଣି, ପଇସା ଦିଆବାକୁ ପଡ଼ିବ ଏଇଟା। ତ ଆମେ ଯେଉଁ ପାଣି ଈଶ୍ୱର ଦେଉଛନ୍ତି ସାରା ସୃଷ୍ଟିରେ ବର୍ଷା କରିକିରି, ତା ପାଇଁ ଟ୍ୟାକ୍ସ ଆମେ କେହି ଦେଉନାହିଁ। ତ ଆଲୁଅ ପାଇଁ ନାହିଁ, ପ୍ରାଣ ପାଇଁ ନାହିଁ, ପାଣି ପାଇଁ ନାହିଁ, ଆଉ ମାଟି ଇତ୍ୟାଦି କେଉଁଥିପାଇଁ ଆମର ଟ୍ୟାକ୍ସ ନାହିଁ। ଯଦି ଈଶ୍ୱର ଯଦି ଟ୍ୟାକ୍ସ ବସେଇ ଦେଇଥାନ୍ତେ, ତୁମେ ଯେତେ ଖର୍ଚ୍ଚ କରୁଛ ତୁମର ପ୍ରାଣ, ଅକ୍ସିଜେନ୍, ସେସବୁ ପଇସା ଦେବାକୁ ପଡ଼ିବ। ତ ଆମେ ସମସ୍ତେ ମରିଯିବା ଫଟାକିନା, ଏତେ ପଇସା ମିଳିବ ନାହିଁ ଆମର। ତ ଏତେ ବ୍ୟବସ୍ଥା ଛୋଟ ଛୁଆ ପାଇଁ ଈଶ୍ୱର କରିଦେଇଛନ୍ତି। ତ ଈଶ୍ୱର ଦେବତାମାନଙ୍କ ପାଖରେ ଯେଉଁ ଦେବତାମାନେ ଆଣିକିରି ମୁକ୍ତରେ ଦେଉଛନ୍ତି, ଆଲୁଅ ଦେଉଛନ୍ତି, ପବନ ଦେଉଛନ୍ତି, ଖରା ଦେଉଛନ୍ତି, ମାଟି ଦେଉଛନ୍ତି, କେତେ ବ୍ୟବସ୍ଥା କରୁଛନ୍ତି। ମାଟିରେ ମଞ୍ଜି ଦେଇଦେଲେ ହଜାର ଫଳ ଦେଇଦେଉଛି ଏ ପବିତ୍ର ମା ଧରଣୀ ଆମର। ପାଣି କେତେ ଅମୃତ ପାଣି ବାହାରି ଯାଉଛି ତଳୁ, ଦେଖ ପୃଥିବୀ। ଆମେ କେମିତି ବ୍ୟବହାର କରୁଛେ, ଆମେ ଅପବ୍ୟବହାର କରୁଛେ, ନଷ୍ଟ କରୁଛେ, ଖରାପ କରୁଛେ, ସେଟା ତ ଆମର ଦୋଷ। ମିଳୁଛି ମୁକ୍ତ ଭାବରେ, ତା ପାଇଁ ଆମେ କେତେ କୃତଜ୍ଞ ଅଛୁ ଏ ଦେବତାମାନଙ୍କ ପାଇଁ। ଏ ଦେବତାମାନେ ଆମକୁ ଦେଉଛନ୍ତି, ଏଇଟା ଆମର ମନେ ପଡ଼ୁଛି କି କେବେ? ଯଦି ପଡ଼ୁଛି ତ ଦେବତାମାନେ ଦେଉଛନ୍ତି, ତାଙ୍କ ପାଇଁ କର୍ତ୍ତବ୍ୟ ଆମର କ'ଣ ଅଛି? ଏଇଟା ନ ଜାଣିବା ହେଉଛି ଅଜ୍ଞାନତା। ଆଉ ଏଇ ଅଜ୍ଞାନରୁ ହିଁ ଦୁଃଖ ମିଳେ, ଦେବ ଦୁଃଖ। ତେଣୁ ଆମେ ଖାଲି ଭୋଗ କରିବା, ଖାଲି ଭୋଗ କରିବା, ଖାଲି ଭୋଗ କରିବା, ଦେବତାମାନେ ଦେଉଛନ୍ତି ଏଇଟା ମନେ ପକାଇବା ନାହିଁ, ତାହେଲେ ଦୁଃଖ ମିଳିବ। ତ ଦେବତାମାନେ ଦେଉଛନ୍ତି, ଆମର କାମ କ'ଣ? କିଛି କିଛି ଦେବତାମାନଙ୍କୁ ଫେରେଇବା। ଏଇଟା କୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଦେବାନ୍ ଭାବୟତୋ ତେ ଦେବାନ୍ ଭାବୟତଃ ପରସ୍ପରಂ ଭାବୟନ୍ତୋ ଶ୍ରେୟମ୍ ଅବାପ୍ସ୍ୟତଃ। ତମକୁ ଦେବତା ଦେଉଛନ୍ତି, ତମେ କିଛି ଦେଇ ପାଇଥିବା ଜିନିଷରୁ କିଛି ତ୍ୟାଗ କରି ଶିଖ। ସେ କହିଲେ ଇଷ୍ଟାନ ଭୋଗାନ ହିବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା। ଯଜ୍ଞ କଲେ ତମ ନିଜ ପରିଶ୍ରମରୁ ଯେଉଁ ଉତ୍ପାଦନ କରୁଛ ପଇସା, ଅନ୍ନ, ଘିଅ, ସେଟା ଯେଉଁ ଦାନ କରିଦେଉଛ ଦେବତାମାନେ ଖାଇବେ ବୋଲି ସ୍ୱାହା ସ୍ୱାହା କରୁଛ, ତାକୁ ଶ୍ରୀକୃଷ୍ଣଜୀ କହିଛନ୍ତି ଭଗବତ ଗୀତା ତୃତୀୟ ଅଧ୍ୟାୟରେ, ଇଷ୍ଟାନ ଭୋଗାନ ହିବୋ ଦେବା। ଏ ଦେବତାମାନେ ଏ ପବିତ୍ର ଘୃତ ଇତ୍ୟାଦି, ଚରୁ ଇତ୍ୟାଦି, ଅନ୍ନ ଇତ୍ୟାଦି ଭୋଗ କରିକିରି ଦାସ୍ୟନ୍ତେ ଯଜ୍ଞ ଭାବିତା, ଏ ଯଜ୍ଞ ଭାବନାରେ ଯେଉଁମାନେ ଦେଇଛନ୍ତି, ଦାନ ଭାବନାରେ ଯେଉଁମାନେ ଦେଇଛନ୍ତି, ଦେବତାଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ତାଙ୍କୁ ଦାସ୍ୟନ୍ତେ ଦିଅନ୍ତି, ଫେରେଇ ଦିଅନ୍ତି। ଆଉ କେତେ ଫେରାନ୍ତି? ଯଜୁର୍ବେଦର ଅଧ୍ୟାୟରେ ଅଛି, ଓମ୍ ବସୋ ପବିତ୍ରମସି ଶତଧାରମ ବସୋ ପବିତ୍ରମସି ସହସ୍ରଧାରମ। ବସୋ ବୋଲେ ଯଜ୍ଞ, ଯଜ୍ଞ ବସୁ ଗୋଟେ ଅଟେ। ଦେବତା ଭିତରେ ଯଜ୍ଞ ବି କହିଥିଲି ଗୋଟେ ଦେବତା। ତ ବସୋ ପବିତ୍ରମସି, ଯଜ୍ଞ ବହୁତ ପବିତ୍ର ଅଟେ। ସେ ପବିତ୍ର ଯଜ୍ଞ ଉଦ୍ଦେଶ୍ୟରେ ତୁମେ ଯଦି ଯେଉଁଟା ବି ଦାନ ଦେଇଥିବ, 100 ଟୋପା ଦାନ, 100ଟା ଆହୁତି ଦେଇଥିବ ଯଦି, ଶତଧାରମ, 100 ଧାର ଦେଇଛ। ବସୋ ପବିତ୍ରମସି ସହସ୍ରଧାରମ, ସେଇ ଯଜ୍ଞ ଦେବତା ପୁଣି ସହସ୍ରଧାର କରିକିରି ଫେରାଏ। ଦେବସ୍ତ୍ୱା ପୁନାତୁ, ସେଇ ପବିତ୍ର ଦେବତା ଆମକୁ ପବିତ୍ର କରିଦିଅନ୍ତୁ, ଯଜ୍ଞ ଦେବତା ଆମକୁ ପବିତ୍ର କରନ୍ତୁ। ଏଇଥିପାଇଁ ଆହୁତି ଦିଆଯାଏ, ଯଜ୍ଞ ଶେଷରେ ଏ ମନ୍ତ୍ରଟା ଉଚ୍ଚାରଣ କରାଯାଏ। ଯଜ୍ଞ କରୁ କରୁ ଯଦି ଘିଅ ବଳିଯାଏ, ତାହେଲେ ଏଇ ଗୋଟେ ମନ୍ତ୍ର ଦେଇ ଦିଆଯାଏ, ଓମ୍ ବସୋ ପବିତ୍ରମସି ଶତଧାରମ ବସୋ ପବିତ୍ରମସି ସହସ୍ରଧାରମ ଦେବସ୍ତ୍ୱା ସବିତା ପୁନାତୁ। ସବିତା ବୋଲେ ଈଶ୍ୱର, ହେ ପ୍ରଭୁ ପରମପିତା ପରମାତ୍ମା, ଏ ଯେଉଁ ଯଜ୍ଞର ବ୍ୟବସ୍ଥା ତୁମେ କରିଛ, ଏ ପବିତ୍ର ଯଜ୍ଞ ମୋତେ ପବିତ୍ର କରିଦେଉ, ଏ ଦାନ ଦେବାର ଭାବନାଟା ମୋର ବଢ଼ିଥାଉ, ମୁଁ ଯେମିତି କୃପଣ ନ ହୁଏ, କଞ୍ଜୁସ ନ ହୁଏ, ଋଣୀ ନ ହୁଏ। ତାମାନେ ମୁଁ ଯେମିତି ଋଣୀ ନ ହୁଏ, ଦେବ ପାଇଁ ଋଣୀ ନ ହୁଏ, କୌଣସି ଋଣ ଯେମିତି ମୋ ପାଖରେ ନ ରହୁ, ଅଋଣୀ ଯେମିତି ହେବ। ତ ଅଋଣୀ ବୋଲେ ସ୍ୱାଧୀନତା, ଏଇଟା ସୁଖର ମୂଳ କାରଣ। ଏ ସାଂସାରିକ ସମସ୍ତ ସୁଖ, ପରମାର୍ଥିକ ସମସ୍ତ ସୁଖ ମିଳେ ଯେତେବେଳେ ଦାନ ପ୍ରବୃତ୍ତି ମଣିଷର ବଢ଼େ। ତ ଦେବଋଣ କେତେବେଳେ ସୁଝିବ? ଯେତେବେଳେ ଦେବତାମାନେ, ଏତେ କୋଟି କୋଟି ଦେବତାମାନେ ଆମକୁ ଦେଉଛନ୍ତି ବୋଲି ଜାଣିକିରି ଯଜ୍ଞରେ ଆହୁତି ପ୍ରଦାନ କର। ଓମ୍ ଅଗ୍ନୟେ ସ୍ୱାହା, ଓମ୍ ସୋମାୟ ସ୍ୱାହା, ଓମ୍ ପ୍ରଜାପତये ସ୍ୱାହା କହିଲା ପରେ ଆମେ କ'ଣ କହୁଛେ? ଓମ୍ ଅଗ୍ନୟେ ସ୍ୱାହା ଇଦମ୍ ଅଗ୍ନୟେ, ଏଟା ଅଗ୍ନି ପାଇଁ ଦେଉଛି। ଅର୍ଥାତ୍ ଯେଉଁ ପରମପିତା ପରମାତ୍ମା ସୃଷ୍ଟିର ଆଗୁଆ ହେଇକିରି ସାରା ସୃଷ୍ଟିରେ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଇତ୍ୟାଦି ପ୍ରକାଶ କରିଛନ୍ତି, ସେ ପ୍ରକାଶ କରିଥିବା ପରମପିତା ପରମାତ୍ମା ସୂର୍ଯ୍ୟ ଚନ୍ଦ୍ରାଦି ଅଗ୍ନିକୁ ଦେଉଛି। ଅଗ୍ନୟେ ସ୍ୱାହା, ଓମ୍ ସୋମାୟ ସ୍ୱାହା। ସୃଷ୍ଟିରେ ଦୁଇଟା ଶକ୍ତି କାମ କରୁଛି, ଗୋଟେ ଅଗ୍ନି ଅର୍ଥାତ୍ ବିଦ୍ୟୁତ ଶକ୍ତି, ଆଉ ଗୋଟେ ସୋମାୟ, ସୋମ ଶକ୍ତି। ଏଥିପାଇଁ ଦୁଇଟା ଦିଆଯାଏ। ମୁଖ୍ୟ ଏଇଟା ହେଉଛି ମେରୁଦଣ୍ଡ। ଏ ସୃଷ୍ଟିକୁ ସଞ୍ଚାଳନ ଦୁଇଟା ନହେଲେ, ଦୁଇଟା ଶକ୍ତି, ଗୋଟେକୁ ପଜିଟିଭ୍ ଶକ୍ତି, ଗୋଟେକୁ ନେଗେଟିଭ୍, ଗୋଟେ ଯୁକ୍ତାତ୍ମକ, ଗୋଟେ ବିଯୁକ୍ତାତ୍ମକ, ଗୋଟେ ଅଗ୍ନି ଶକ୍ତି ସୂର୍ଯ୍ୟ ଭଳି, ଆଉ ଗୋଟେ ଚନ୍ଦ୍ର ପରି ଶୀତଳ ଶକ୍ତି ଜଳ। ଅଗ୍ନି ଆଉ ଜଳ ଦୁଇଟା ନଥିଲେ ସୃଷ୍ଟିରେ ସୃଷ୍ଟି ହେବ ନାହିଁ। ତୁମେ ମଞ୍ଜି ପୋତିବ, ଖରା ନାହିଁ କି ପାଣି ନାହିଁ, ଗଜା ହେବନି। ଏ ଶରୀରରେ ବି ସୃଷ୍ଟି ହୋଇପାରିବନି ଯଦି ଅଗ୍ନିତତ୍ତ୍ୱ ଆଉ ସୋମତତ୍ତ୍ୱ ନାହିଁ। ତାହେଲେ ପୁରୁଷମାନଙ୍କୁ ଅଗ୍ନିତତ୍ତ୍ୱ କୁହାହେଇଛି, ସ୍ତ୍ରୀମାନଙ୍କୁ ସୋମତତ୍ତ୍ୱ କୁହାହେଇଛି। ସେମାନେ ଜଲ ବେଶୀ ତାଙ୍କର, ତାର ପ୍ରଭାବ ଅଛି ଜଲ, ଶୀତଳତା। ଯେଉଁଠି ଶୀତଳତା ଯେଉଁଠି ଥାଏ ସେଠି ଶାନ୍ତି ଥାଏ। ସେ ଶୀତଳତା ସୃଷ୍ଟିର କାମ କରେ, ଆଉ ଅଗ୍ନିତତ୍ତ୍ୱ ମଞ୍ଜିର କାମ କରେ। ଏ ମଞ୍ଜିକୁ ସିଞ୍ଚନ କରେ ଜଳ। ଏ ଜଳ ଏବଂ ମଞ୍ଜି ଉଭୟ ନ ମିଶିଲେ ସୃଷ୍ଟି ସମ୍ଭବ ନାହିଁ। ତେଣୁ ଯଜ୍ଞରେ ମୁଖ୍ୟ ଯଜ୍ଞର ଆଧାର ହେଉଛି ଅଗ୍ନି ଆଉ ସୋମ। ଗୋଟେକୁ କୁହାହେଉଛି ପ୍ରାଣ, ଗୋଟେ କୁହାହେଉଛି ରଇ। ତାକୁ ବୈଦିକ ଭାଷାରେ କୁହାହେଇଛି ଏ ଯଜ୍ଞ କ'ଣ? ପ୍ରାଣ ଆଉ ରଇର ସମ୍ମିଶ୍ରଣ ହେଉଛି ଯଜ୍ଞ। ପ୍ରାଣ ହେଉଛି ସୂର୍ଯ୍ୟର ଶକ୍ତି ଆଉ ରଇ ହେଉଛି ଚନ୍ଦ୍ରର ଶକ୍ତି। ସୂର୍ଯ୍ୟ ଚନ୍ଦ୍ରର ମିଳନ ହେଲେ ସୃଷ୍ଟି ହେବ ସମ୍ଭବ। ଏଥିପାଇଁ ଦିବା ରାତି ଦିନ ବେଳେ ସୂର୍ଯ୍ୟର ପ୍ରଖରତା, ଅଗ୍ନିର ପ୍ରଖରତା, ଆଉ ରାତିରେ ଚନ୍ଦ୍ର ଶୀତଳର ପ୍ରଖରତା ଅଛି। ତେଣୁ ଏ ଦୁଇଟାରେ ଏ ଦିନ ବେଳେ ସୂର୍ଯ୍ୟ ତିଆରି ହେବ, ପ୍ରାଣ ସର୍ଜନା ସୃଷ୍ଟି କରିବାରେ ସାହାଯ୍ୟ କରିବ, ଆଉ ରାତ୍ରିରେ ଔଷଧ ତିଆରି କରିବାରେ ସାହାଯ୍ୟ କରିବ, ଉପଶମ କରିବାରେ ସାହାଯ୍ୟ କରିବ। ଏ ତ ସୃଷ୍ଟି ହେଇଯିବ, କିନ୍ତୁ ରୋଗ ନିବାରଣ କରିବ ଚନ୍ଦ୍ର। ତେଣୁ ଚନ୍ଦ୍ରକୁ କୁହାଯାଉଛି ଔଷଧୀଶ ଅନନ। ଚନ୍ଦ୍ରର ନାଁ ହେଉଛି ଔଷଧୀଶ ଅନନ, ଔଷଧୀଶାନନ କୁହାଯାଏ ତାକୁ। ଏ ଔଷଧର ଧୀଶ, ଔଷଧର ପ୍ରଭୁ ସେ ଚନ୍ଦ୍ର। ଆଉ ସୂର୍ଯ୍ୟ ପ୍ରାଣ। ସୂର୍ଯ୍ୟ ଉଦୟ ହେଇଗଲେ ସମସ୍ତେ ଚେତି ଯାଆନ୍ତି, ଚେତନା ହେଇଯାଏ, ଜାଗ୍ରତ ହେଇଯାଆନ୍ତି, ସୃଷ୍ଟିର ପ୍ରାରମ୍ଭ ହେଇଯାଏ। ତେଣୁ ଏ ଦୁଇଟା ଯେତେବେଳେ ଆହୁତି ଦିଆଯାଏ, ଓମ୍ ଅଗ୍ନୟ ସ୍ୱାହା, ଓମ୍ ସୋମାୟ ସ୍ୱାହା, ଏ ଦୁଇଟା ମିଶନ୍ତି। ମିଶିଲେ ତୃତୀୟ ସୃଷ୍ଟି ହୁଏ, ଓମ୍ ଇନ୍ଦ୍ରାୟ ସ୍ୱାହା। ଏ ଇନ୍ଦ୍ର ମାନେ ସୃଷ୍ଟିର ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ବୋଲେ ସୃଷ୍ଟି ଆରମ୍ଭ ହେଇଯାଏ, ସନ୍ତାନ, ସେ ଗଛ ହଉ, ମାଛ ହଉ, ପଶୁ ହଉ, ପକ୍ଷୀ ହଉ, କୀଟ ହଉ, ପତଙ୍ଗ ହଉ, ଡାଲ ହଉ, ପତ୍ର ହଉ, ଘାସ ହଉ, ସୃଷ୍ଟି ସମ୍ଭବ ହେଇଯାଏ। ଏ ଅଗ୍ନି ଆଉ ଏଇଟା ପ୍ରାଣ ଆଉ ରଇ, ଏ ଉଭୟର ମିଶ୍ରଣରେ, ସୂର୍ଯ୍ୟଚନ୍ଦ୍ରର ଉଭୟ ମିଶ୍ରଣରେ, ଅଗ୍ନିତତ୍ତ୍ୱ ଜଳତତ୍ତ୍ୱର ମିଶ୍ରଣ ହିଁ ଯଜ୍ଞ। ଏଇ ଯେଉଁ ଦୁଇ ଦେବତା ସାରା ସୃଷ୍ଟିର ଆଧାର।
ତେଣୁ କେବଳ ଅଗ୍ନୟ ସ୍ୱାହା ସୋମାୟ ସ୍ୱାହା କହିଲେ ସୃଷ୍ଟି ହେଇଗଲା ପରେ ଓମ୍ ଇନ୍ଦ୍ରାୟ ସ୍ୱାହା କହିବା ଯାଏ, କହିବାର ଅଛି। ଓମ୍ ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ର ଐଶ୍ୱର୍ଯ୍ୟ, ସୃଷ୍ଟିରେ ଐଶ୍ୱର୍ଯ୍ୟ ଅଛି। ଏ ଦୁଇଟା ମିଶ୍ରଣ, ଏ ଦୁଇଟା ଆହୁତି ଦେଲା ପରେ ତୃତୀୟ ଆହୁତି ଦେଖ ବେଦରେ କେତେ ସୁନ୍ଦର ଋଷିମାନେ ବେଦରୁ କେମିତି ବ୍ୟବହାର କରିଛନ୍ତି ମନ୍ତ୍ର। ପ୍ରଥମେ ଅଗ୍ନିକୁ ନେଲେ, ଆଉ ଅଗ୍ନି ବାଁ ପାଖରେ ନେଲେ। କାହିଁକି ବାଁ ପାଖରେ ନେଲେ? ବାଁ ପାଖରେ ଏଥିପାଇଁ ନେଲେ, ଆମ ବାମ ପାର୍ଶ୍ୱଟା ହେଉଛି ଉତ୍ତର ପାର୍ଶ୍ୱଟା, ଆଉ ଉତ୍ତର ପାର୍ଶ୍ୱ ହେଉଛି ସୂର୍ଯ୍ୟ ପାର୍ଶ୍ୱଟା। ଆମର ଉତ୍ତର ଦିଗରେ ଆମର ଯେଉଁ ଅଛି ଧ୍ରୁବ ତାରା ଇତ୍ୟାଦି ଅଛି, ଏଇଟା ଅଗ୍ନି। ଦେଖ ଉତ୍ତରାୟଣ, ଏ ଉତ୍ତରାୟଣ ବେଲେ ଆମର ଯେତେବେଳେ ଏଇଟା ଦକ୍ଷିଣାୟନ ଚାଲିଛି, ଶୀତ ଲାଗୁଛି, ସୂର୍ଯ୍ୟ ଏଇଟା ଦକ୍ଷିଣାୟନ ଚାଲିଛି, ଦକ୍ଷିଣ ଦିଗରେ ଦେଖୁଥିବା କିଣି ସୂର୍ଯ୍ୟ ଟିକେ ପଳେଇଲା ପଳେଇ ଲାଗୁଥିବ, ଦକ୍ଷିଣ ଦିଗ ଏମିତି ପଳାଉଛି। ଆଉ ଯେତେବେଳେ ଠିକ୍ ଖରା ସମୟରେ ଉତ୍ତର ଆଡ଼େ ପଳାଉଥିବ। ତ ଉତ୍ତର ଦିଗ ହେଉଛି ପ୍ରକାଶର ଦିଗ, ଆଉ ଦକ୍ଷିଣ ଦିଗ ହେଉଛି ଅନ୍ଧକାରର ଦିଗ। ତେଣୁ ଆମର ଗତି କୁଆଡ଼େ? ଉତ୍ତରାୟଣ। ପ୍ରଥମେ ଉତ୍ତରାୟଣ। ତ ଦୀପ କେଉଁଠି ରଖାଯାଏ? ଉତ୍ତର ଈଶାନ କୋଣରେ ରଖାଯାଏ। ଦୀପଟା ଈଶାନ କୋଣରେ ରଖାଯାଏ। ତ ଦୀପଟା ଈଶାନ କୋଣରେ ଏଥିପାଇଁ ରଖାଯାଏ କ'ଣ ପାଇଁ? ଈଶାନ କୋଣରେ ହିଁ ଧ୍ରୁବ ତାରା ଅଛି। ଆଉ ଧ୍ରୁବ ତାରା ଗୋଟେ ଜାଗାରେ 25 ବର୍ଷ ଯାଏ ଅକ୍ଷୁଣ୍ଣ ରହିବ, ବଦଳେ ନାହିଁ ସ୍ଥାନ। ଆମର ଏଇ ଗୃହସ୍ଥାଶ୍ରମ 25 ବର୍ଷ, ବ୍ରହ୍ମଚାରୀ 25 ବର୍ଷ, ବାନପ୍ରସ୍ଥ 25 ବର୍ଷ, ଏ ଗୋଟେ ଜାଗାରେ ରହିବ। ଏଥିପାଇଁ ଏଇ ତିନିଟି ମାନେ ଯଜ୍ଞ କରିବେ, ଆଉ ଯଜ୍ଞ କଲାବେଳେ ଦୀପ ରଖିବେ ଈଶାନ କୋଣରେ। ତାଙ୍କର ଲକ୍ଷ୍ୟ ରହିବ ବ୍ରହ୍ମଚାରୀ 25 ବର୍ଷ ଯାଏ ରହିବ, ଆଉ ଗୃହସ୍ଥ ବାଲା 25 ବର୍ଷ ଯାଏ ଗୃହସ୍ଥାଶ୍ରମ କରିବେ। ତାପରେ ବାନପ୍ରସ୍ଥ 25 ବର୍ଷ, 75, ତାପରେ ମରିବା ଯାଏ ସନ୍ନ୍ୟାସ, ଯେତେ ଦିନ ବଞ୍ଚିବ 75ରୁ ଆଉ 25 ବର୍ଷ, 30 ବର୍ଷ, 100ରୁ ଅଧିକା ବର୍ଷ ଯାହା ହେଲେ ସନ୍ନ୍ୟାସ। ତ ଆମର 100 ବର୍ଷକୁ 4 ଭାଗରେ ବିଭକ୍ତ କରାହେଇଛି। 25 ବର୍ଷ ବ୍ରହ୍ମଚାରୀ ହେଇଥିବା ଲୋକ ହିଁ ଗୃହସ୍ଥକୁ ଯିବ, ହେତ୍କି 25 ବର୍ଷ ରହିଲା ଲୋକ ହିଁ ବାନପ୍ରସ୍ଥକୁ ଯିବ। ଏ ଥିଲା ଋଷି ପରମ୍ପରା। ତ ଏଇଟା ଋଣ ସୁଝିବାର କଥା। ଋଣ କେଉଁ ବାଟରେ ସୁଝି ହେବ? ପହିଲେ ଜ୍ଞାନ ଦରକାର। ଏଇସବୁ ଜ୍ଞାନ, ଏଇଟା କ'ଣ କହିଲି? ଜ୍ଞାନ। ଏ ଜ୍ଞାନ କେବେ ଅର୍ଜନ କରିବ? ପ୍ରଥମେ ନାର୍ଜିତମ ଜ୍ଞାନମ, ଦ୍ୱିତୀୟ ନାର୍ଜିତମ ଧନମ, ତୃତୀୟ ନାର୍ଜିତମ ଧର୍ମମ ନ ଅର୍ଜିତମ। ଯଦି ପ୍ରଥମେ ନର୍ଜିତମ ଜ୍ଞାନମ, ପ୍ରଥମ 25 ବର୍ଷରେ ଜଣେ ମଣିକର ବେଦ ଜ୍ଞାନ ହେଲାନି, ଜ୍ଞାନ ହେଲାନି, ବିବେକ ହେଲାନି, ଇନ୍ଦ୍ରିୟ ସଂଯମ ହେଲାନି, ବ୍ରହ୍ମଚର୍ଯ୍ୟ ହେଲାନି, ଗୁରୁ କୃପା ହେଲାନି, ଈଶ୍ୱର କୃପା ହେଲାନି, ହେଲେ ଦ୍ୱିତୀୟଟା କ'ଣ ହେବ? ଦ୍ୱିତୀୟ ନାର୍ଜିତମ ଧନ। ଆଉ ବିଦ୍ୟା ତ ନାହିଁ, ଧନ କେମିତି ହେବ? ଯଦି ଦ୍ୱିତୀୟ 25 ବର୍ଷରେ ଯଦି ଧନ କମେଇ ପାରିଲାନି, ସେ ଯେଉଁ ଧନ କି ତାର ସମ୍ଭାଳିବ ସଂସାର, ଆଉ ତୃତୀୟରେ ଯଦି ସେ ଧର୍ମ କମେଇ ପାରିଲାନି, ପ୍ରଥମେ ଜ୍ଞାନ, ଦ୍ୱିତୀୟରେ କର୍ମ ହେଇକିରି ଧନ, କାମ କଲେ ଯାଇ ଧନ ମିଳିବ, କିଛି ବ୍ୟବସାୟ କରିବାର ଅଛି, କିଛି କାମ କରିବାର ଅଛି, ତାର ଧନ ମିଳିବ। ବିନା କମା ନିକମାକୁ ଧନ ମିଳେ ନାହିଁ। ଜ୍ଞାନ ନଥିବା ଲୋକକୁ କାମ ଦିଶେ ନାହିଁ, ଆଉ କାମ ନ ଦିଶିବା ଲୋକକୁ ଧନ ମିଳେ ନାହିଁ। ତ ଜ୍ଞାନ ଭରପୁର ହେବା କଥା, ଯେଉଁ ଜ୍ଞାନ ବଳରେ ଧନ କମେଇ ପାରିବ ସେ। ଆଉ ଧନ ଏଥିପାଇଁ ହେବାର କଥା ଧର୍ମ କରିବା ପାଇଁ। ତ ତୃତୀୟ ରଖାହେଇଛି ଧର୍ମଟା। ତୃତୀୟ ଅର୍ଜିତମ ଧର୍ମମ। ଯଦି ଏ ନାର୍ଜିତମ ହେଇଗଲା ତିନିଟା, ଏ ଜ୍ଞାନ ବି ହେଲାନି, ଧନ ବି ହେଲାନି, ଧର୍ମ ବି ହେଲାନି, ତ ଚତୁର୍ଥେ କିମ୍ କରିଷ୍ୟତି? ତାକୁ ପ୍ରଶ୍ନ କରାହେଇଛି, ଚତୁର୍ଥେ କିମ୍ କରିଷ୍ୟତି? ଯେତେବେଳେ ତୁମର ଚତୁର୍ଥା ଅବସ୍ଥା, ବୃଦ୍ଧା ଅବସ୍ଥା ହେବ, ବୁଢ଼ା ବୁଢ଼ୀ ହେଇଯିବ, ତ କ'ଣ କରିବ ତୁମେ? ତ ଶାସ୍ତ୍ର ଏଟାକୁ ନିନ୍ଦା କରିଛି ଯେ ପ୍ରଥମ ଅବସ୍ଥା 25 ବର୍ଷ ନଷ୍ଟ କର ନାହିଁ ଅଳସୁଆରେ, ଭରପୁର ପରିଶ୍ରମ କର ଜ୍ଞାନ ପାଇଁ, ଆଉ ଜ୍ଞାନକୁ ଭରପୁର ପ୍ରୟୋଗ କର 25 ବର୍ଷ ଭିତରେ, ଆଉ ସଂସାରକୁ ସୁନ୍ଦର କର, ମଧୁର କର, ଅମୃତ କରାଅ ଗୃହସ୍ଥାଶ୍ରମକୁ, ଭଲ କରି ଧନ ଅର୍ଜନ କରିକିରି ଚଳ ଭଲ ଭାବରେ, ଆଉ ତାପରେ ତୁମେ ତାପରେ ଧର୍ମ କାମରେ ଲଗାଅ ତାକୁ ବାନପ୍ରସ୍ଥାଶ୍ରମରେ, ଆଉ ତାପରେ ତୁମେ ମିଳିବ ଏ ଦୁଃଖରୁ ତ୍ରାଣ ମିଳିବ। ତ ଦୁଃଖରୁ ତ୍ରାଣ କରିବା ପାଇଁ କେମିତି ହେବ? ସାଂଖ୍ୟ ଦର୍ଶନ କହିଲା ଏ ହେଉଛି ଆଶ୍ରମ ବ୍ୟବସ୍ଥା। ଆଶ୍ରମ ବ୍ୟବସ୍ଥା ଯିଏ ପାଳନ କରେ, ଯେଉଁ ଆଶ୍ରମରେ ଥାଏ, ଯେଉଁ ଆଶ୍ରମ, ସେ ଆଶ୍ରମକୁ ଯଦି କଠୋର ଭାବରେ ପାଳନ କରୁଛି, ତାହେଲେ ମୁକ୍ତି ମିଳିବ, ଏ ଦୁଃଖ ମିଳିବ ନାହିଁ। ବ୍ରହ୍ମଚାରୀ ସମୟରେ କେବଳ ଜ୍ଞାନ, କେବଳ ବିଦ୍ୟା, କେବଳ ଜ୍ଞାନ, କେବଳ ବିଦ୍ୟା, ଏଥିପାଇଁ ଯଦି ସେ ପରିଶ୍ରମ କରୁଛି, ତାହେଲେ ଜୀବନ ଆଗକୁ ଭଲ ସୁନ୍ଦର ଜୀବନ ହେବ। ଦ୍ୱିତୀୟରେ ଯଦି ଧର୍ମ ମାଧ୍ୟମରେ ଯେଉଁ ଜ୍ଞାନ ଅର୍ଜନ କଲା, ସେ ଜ୍ଞାନକୁ ଦୁରୁପଯୋଗ ନ କରିକିରି, ଜ୍ଞାନ ଭଲ ଭାବରେ ଅର୍ଜନ କରିଛି, ତାକୁ ଦୁରୁପଯୋଗ ନ କରିକିରି ସଦୁପଯୋଗ କରିକିରି ଜ୍ଞାନର ଅନୁସାରେ, ଈଶ୍ୱରଙ୍କର ନିୟମ ଅନୁସାରେ, ବେଦର ନିୟମ ଅନୁସାରେ ଧନ ଯଦି ଅର୍ଜନ କଲା, ତାହେଲେ ତାକୁ ଧନର ଦୁଃଖ ମିଳିବ ନାହିଁ। ତ ଦୁଃଖ କେତେବେଳେ ଆସେ?
ସଂସ୍କାର ଦୋଷ ଖାଦ୍ୟ ଦୋଷଶ୍ଚ ଅବିଦ୍ୟା, ମିଥ୍ୟା ଜ୍ଞାନ ହେଲେ ସଂସ୍କାର ଦୋଷ, ଯଦି ତାର ସଂସ୍କାର ଠିକ୍ ପଡ଼ିନାହିଁ, ତାର ଉପରେ ପିତାମାତାଙ୍କର ଗୁରୁମାନଙ୍କର ଜ୍ଞାନର ସଂସ୍କାର ଠିକ୍ ପଡ଼ିନାହିଁ ହେଲେ ଦୁଃଖ ମିଳିବା ସମ୍ଭାବନା ଅଛି। ଆଉ କ'ଣ? ଅନ୍ନ ଦୋଷଶ୍ଚ, ଯଦି ତାର ଖାଦ୍ୟ ଠିକ୍ ନାହିଁ, କ'ଣ ଖାଇବା କଥା କ'ଣ ନ ଖାଇବା କଥା ଯିଏ ଜାଣୁନି, ଯେତେବେଳେ ଯାହା ପାରେ ଖାଇଦେଉଛି, କେତେବେଳେ କ'ଣ ଖାଇବାର ଅଛି। ଖାଦ୍ୟ, ଏ ଖାଦ୍ୟ ବହୁତ ଜରୁରୀ ଆଉ ବହୁତ ବଡ଼ ଜିନିଷ, ମଣିଷକୁ ସଂସ୍କାରିତ କରେ, ତାର ବିଦ୍ୟାଟାକୁ ସୁବିଦ୍ୟା କରେ, ନହେଲେ କ'ଣ ହେବ? ଅବିଦ୍ୟା। କ'ଣ କହିଲି? ସଂସ୍କାର ଦୋଷାତ୍ ଅନ୍ନ ଦୋଷଶ୍ଚ ଅବିଦ୍ୟା। ଏଇଟା ବୈଶେଷିକ ଦର୍ଶନର କଥା, କଣାଦ ଋଷିଙ୍କର ଲେଖିଛନ୍ତି ଦର୍ଶନ ଶାସ୍ତ୍ରର ଏଇଟା ସୂତ୍ର ଗୁଡ଼ା ସବୁ। ସଂସ୍କାର ଦୋଷ ହେଲେ ଯାଇକରି ଅବିଦ୍ୟା ହେବ। ଆମର ଯେଉଁ ଭୁଲ ଜ୍ଞାନ ଆସୁଛି, ଏ ଭୁଲ ଜ୍ଞାନ କେଉଁଠି ଅଛି? ମସ୍ତିଷ୍କରେ, ବୁଦ୍ଧିରେ ଅଛି। ଆମେ ଭୁଲ ବହି ପଢ଼ିବା, ଭୁଲ ସଙ୍ଗତ କରିବା, ଭୁଲ କଥା ମାନିବା, ଭୁଲ କାମ କରିବା, ଭୁଲ ପୂଜା ପାଠ କରିବା, ଭୁଲ ଈଶ୍ୱରକୁ ମାନିବା, ବେଶ ଏଇଟା କ'ଣ ପାଇଁ ହେଲା? ଆମର ସଂସ୍କାର ଠିକ୍ ନାହିଁ। ଆଉ କ'ଣ ହେଲା? ଖାଦ୍ୟ ଠିକ୍ ନାହିଁ। ସଂସ୍କାର କ'ଣ ପାଇଁ ଠିକ୍ ହୁଏ ନାହିଁ? ସଂସ୍କାର ଆମର ବୈଦିକ ପଦ୍ଧତିରେ ଯେଉଁ 16 ସଂସ୍କାର ହୁଏ, ଜନ୍ମ ପୂର୍ବରୁ 3 ସଂସ୍କାର ହେବାର କଥା। ଗୋଟେ ଛୁଆଟେ ଜନ୍ମ ହେବା ପୂର୍ବରୁ ମା ବାପାମାନେ ଯେଉଁମାନେ ସନ୍ତାନ ଚାହୁଁଛନ୍ତି ତାଙ୍କର 3ଟା ସଂସ୍କାର କରିବାର କଥା, ଯେଉଁଟାକୁ କୁହାଯାଏ ଗର୍ଭଧାନ ସଂସ୍କାର, ଆଉ ପୁଂସବନମ ସଂସ୍କାର, ସୀମନ୍ତନୀ ସଂସ୍କାର। ଗର୍ଭାଧାନ ସଂସ୍କାର ଜନ୍ମ ଯେଉଁଦିନ କରିବା ପାଇଁ ମନସ୍ଥ କରିବେ, ଚତୁର୍ଥୀ ରାତ୍ର ଇତ୍ୟାଦିରେ ସେ ଗୋଟେ ପୂଜା କରିବେ, ଯଜ୍ଞ କରିବେ, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଭଲ ଆତ୍ମାଟେ ଡାକିବେ। ତାପରେ ସନ୍ତାନ ପାଇଁ ସଂକଳ୍ପ କରିକିରି ସ୍ନାନ କରିକିରି ଘିଅ ମାଖିକିରି କରିବେ। ତାପରେ ଯେତେବେଳେ 2 ମାସ ଜାଣି ପକାଇବେ ଯେ ସନ୍ତାନ ରହିଗଲା, ତାପରେ ପୁଂସବନମ, ତାପରେ ପୁରୁଷ ସ୍ତ୍ରୀମାନଙ୍କ ଭିତରେ ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିବେ, କଠୋର ନିୟମ, ଆଉ କୌଣସି ପ୍ରକାର ତାଙ୍କର ବ୍ୟଭିଚାର ରହିବା କଥା ନାହିଁ, ଲୋଲୁପ୍ତା ଇନ୍ଦ୍ରିୟ ଦୋଷ ରହିବାର କଥା ନାହିଁ। ତାପରେ ଯେତେବେଳେ 6 ମାସ ଆସିଯିବ, 7 ମାସ ଆସିଯିବ, ସୀମନ୍ତନୀ ସଂସ୍କାର କରିବାର କଥା। ସେତେବେଳେ ମସ୍ତିଷ୍କ ତିଆରି ହୁଏ। ସେତେବେଳେ ଯେଉଁ ଫିଡ଼ିଂ ଦେଇଥିବ ମା, ଯେଉଁ ଜ୍ଞାନ, ଯେଉଁ ବିଚାର, ଯେଉଁ ଭାଷା, ଯେଉଁ ପାଠ ଦେଇଥିବ, ସେଇଟା ରହିଥାଏ ମସ୍ତିଷ୍କରେ। ତ ଜନ୍ମ ହେଲା ପରେ ଅଳ୍ପ ବୟସରେ, ଅଳ୍ପ ସମୟ ହେଲେ ସେ ଛୁଆର ସେ ଗୁଣ ଗୁଡ଼ା ପ୍ରକାଶ ପାଏ। ଆମେ ଯଦି ମନ୍ତ୍ର ଜ୍ଞାନ ଦେବା, ବିଚାର ଦେବା, ଭଲ ବୁଦ୍ଧି ଦେବା, ଭଲ ଶାସ୍ତ୍ରୀୟ ନିୟମ ଦେବା, ଛୁଆ ଶିଖିଥିବ ଛୋଟବେଳେ ମା ପେଟରେ। ଯେମିତି ଅଭିମନ୍ୟୁ କଥା ଶୁଣିଥିଲେ, ଏଇଟା ମିଛ ନୁହେଁ, ଏଇଟା ଆମର ସଂସ୍କାର ବିଧିରେ ଋଷି ଦୟାନନ୍ଦ ଲେଖିଛନ୍ତି ଯେ ଗୋଟେ ଚାହିଁକିରି କେମିତି ରାମକୃଷ୍ଣ ଭଳି ସନ୍ତାନ ପାଇପାରିବ, ଯୋଜନା କରିକିରି ପ୍ଲାନିଂରେ କେମିତି କଲେ ପୁଅ ହେବ, କେମିତି କଲେ ଝିଅ ହେବ, ଏଇଟା ମନୁସଂହିତାରେ ଲେଖା ହେଇଛି। ଏଇଟା କଳ୍ପନା, ନିଜର ପ୍ଲାନିଂରେ ଏଇଟା ହେବ, ଏଇଟା ହାତରେ ଅଛି, ମଣିଷର ହାତରେ। ତ ସେଥିପାଇଁ ଭଗବାନ ବେଦରେ ବି କହିଛନ୍ତି, ମନୁର୍ଭବ ଜନୟା ଦେବମ ଜନମ, ହେ ମନୁଷ୍ୟ ତୁମେ ଦିବ୍ୟ ସନ୍ତାନଟେ ଜନ୍ମ ଦେଇଦିଅ। ଏ ମନୁଷ୍ୟତା ହେଉଛି ଏ ମନୁଷ୍ୟର ବଡ଼ ଧର୍ମ। ଗୋଟେ ମଣିଷ ଯଦି ଭଲ ସନ୍ତାନଟେ ଜନ୍ମ ଦେଲା, ପିତୃ ଋଣରୁ ମୁକ୍ତି। ଭଲ ସନ୍ତାନଟେ ସଂସାରରେ ଯଦି ଭଲ ବୈଦିକ ଅନୁଯାୟୀ, ବେଦ ବିରୋଧୀ ନାହିଁ, ଈଶ୍ୱର ବିରୋଧୀ ନାହିଁ, ବ୍ରହ୍ମ ବିରୋଧୀ ନାହିଁ, ଏ ବ୍ରହ୍ମ ଅନୁଯାୟୀ ଯଦି ସନ୍ତାନଟେ ଜନ୍ମ ହେଇଗଲା, ତାହେଲେ ମହାଭାଗ୍ୟ ସେଟା। ପୁତ୍ର ହଉ କନ୍ୟା ହଉ, ପିତାମାତାଙ୍କର ଗୋଟେ ଋଣ ଖତମ, ପିତୃ ଋଣ, ତାଙ୍କୁ ଯଦି ମଣିଷ କରିଦେଲେ ତାହେଲେ। ତ ରାମଚନ୍ଦ୍ର କୃଷ୍ଣ ଇତ୍ୟାଦି ଯିଏ ଜନ୍ମ ଦେଇଛନ୍ତି ତାଙ୍କ ଋଣ ନାହିଁ, ଆଉ ଋଣ ସମାପ୍ତ। ତ ଯେଉଁମାନେ ଆମର ବୈଦିକ ଅନୁଯାୟୀ, ସମସ୍ତେ ତ ରାମକୃଷ୍ଣ ହେଇପାରିବେନି, କାହିଁ ବହୁ ପୁଣ୍ୟ ପରେ ଯାଇକରି ଏମିତି ସନ୍ତାନ ହୁଅନ୍ତି। ଏ ସହଜ ନାହିଁ, ଏ ଦିବ୍ୟ ସନ୍ତାନ ଯାହାକୁ ଆମେ ଭଗବାନ ସ୍ତରକୁ ନେଇଛେ। ପୁରୁଷୋତ୍ତମ ରାମଚନ୍ଦ୍ର କି ଜୟ, ଯୋଗେଶ୍ୱର ଶ୍ରୀକୃଷ୍ଣ ମହାରାଜ କି ଜୟ। ଏତେ ଶବ୍ଦ, ଏତେ ପ୍ରଶଂସା, ଏତେ ଯୋଗ୍ୟତା ଅଛି। ଚୋରଟାକୁ କହିନାହିଁ ଆମେ ସବୁ, ତାଙ୍କ ଭିତରେ ଏମିତି ଗୁଣ ଦୁର୍ଗୁଣ ନାହିଁ କିଛି, ଏକଦମ ଭରିଛି ଶହ ଶହ ଗୁଣ। ସେଥିପାଇଁ ତାଙ୍କୁ ଏତେ ପ୍ରଶଂସା ଆଉ ଏତେ ଯଶ ତାଙ୍କର ଅଛି। ସେ ଯଶ ଅକ୍ଷୟ ଯଶ ଅଛି। ତ ଆମେ ଦେବତା ଋଣଟା ଯଜ୍ଞ କରିକିରି କେବଳ, ତାର ଆଉ କିଛି ବିକଳ୍ପ ନାହିଁ, ତାର ପ୍ରତ୍ୟୟ ନାହିଁ ଯେ ଆମେ ଦୀପଟେ ଜାଳିଦେବା ଦେବତାଙ୍କ ଋଣ ସୁଝି ହେବ, ଏମିତି ନା ହେବ ନାହିଁ। ଘିଅରେ ମନ୍ତ୍ର ସହିତ ଆହୁତି ଦେବାକୁ ପଡ଼ିବ। ଓମ୍ ଅଗ୍ନୟ ପହିଲେ ଆରମ୍ଭ କରିବାକୁ ପଡ଼ିବ। ଯେକୌଣସି ଯଜ୍ଞ କରିବା ଆମେ ପହିଲେ ଓମ୍ ଅଗ୍ନୟ କହିବ, ତାପରେ ସମୟ, ତାପରେ ଓମ୍ ପ୍ରଜାପତି ଇନ୍ଦ୍ରାୟ କହିବ, ତାପରେ ପ୍ରଜାପତି ସ୍ୱା କହିବ। ଇନ୍ଦ୍ରାୟ ସ୍ୱା, ଓମ୍ ପ୍ରଜାପତେ, ତାପରେ ଇନ୍ଦ୍ରାୟ ପ୍ରଜାପତି, ଏ ଦୁଇଟା ହେଲେ ପ୍ରଜାପତି, ପ୍ରଜାର ସୃଷ୍ଟି ହୁଏ। ଏ ଅଗ୍ନି ଆଉ ସୋମର ମିଳନ ହେଲେ ପ୍ରଜା ହେଇଯାଏ। ପ୍ରଜା ସୃଷ୍ଟି ହେଲେ ସେ ପ୍ରଜା ଇନ୍ଦ୍ର ଐଶ୍ୱର୍ଯ୍ୟ ପ୍ରାପ୍ତି କରାଏ।
ତେଣୁ ମନ୍ତ୍ର ଚାରିଟା ହେଉଛି, ପହିଲେ ଅଗ୍ନି, ତାପରେ ସୋମ, ତାପରେ ପ୍ରଜାପତି ସ୍ୱା, ତାପରେ ଇନ୍ଦ୍ରାୟ ସ୍ୱା। ଏଇ ଯେଉଁ କ୍ରମଟା ହେଉଛି, ଏଇଟା ସୃଷ୍ଟି ବିଦ୍ୟାର କଥା କହିଛି। ସାରା ବିଶ୍ୱରେ ଯେତେ ଅଗ୍ନି ତତ୍ତ୍ୱ ତା ପାଇଁ ଗୋଟେ ଆହୁତି, ସାରା ବିଶ୍ୱରେ ଯେତେ ଜଳ ତତ୍ତ୍ୱ ଔଷଧ ତତ୍ତ୍ୱ ତା ପାଇଁ ଗୋଟେ ଆହୁତି, ସାରା ସୃଷ୍ଟିରେ ପ୍ରଜାପତି ଯେଉଁ ସୃଷ୍ଟି କରୁଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡ ସେଥିପାଇଁ ଗୋଟେ ଆହୁତି, ଆଉ ଐଶ୍ୱର୍ଯ୍ୟ ଯେଉଁ ଦାନ କରିଛନ୍ତି ସୃଷ୍ଟି ପରେ ସେଟା ଗୋଟେ ଆହୁତି। ସାରା ବିଶ୍ୱକୁ ଚାରିଟା ଆହୁତି ଦିଆଯାଏ। ଏଇ ଆହୁତି ଦେଲା ପରେ ସୂର୍ଯ୍ୟ ଉଦୟ ବେଳେ ଓମ୍ ସୂର୍ଯ୍ୟ ଜ୍ୟୋତି କହିକିରି ଚାରିଟା ଆହୁତି ଦେଇ ଦିଆଗଲା। ଆଉ ଓମ୍ ଭୂରଗ୍ନେ ଏମିତି ଚାରିଟା 12ଟା ଆହୁତି ଦେଲେ ଏକ ଦିନର ଋଣ ଖତମ। ଏଇଟା ଗୋଟେ ଦିନର ଋଣ ଥାଏ 12ଟା ଆହୁତି। ବାକି ପୂର୍ଣ୍ଣାହୁତି ଦେବା ଦରକାର ନାହିଁ, ଆଉ କିଛି ନାହିଁ, କାହିଁ ସବୁଦିନ ଯଜ୍ଞ କରିବାର ଅଛି। ସବୁଦିନ ଯଜ୍ଞ କଲା ଲୋକ ପୂର୍ଣ୍ଣାହୁତି ନଦେଲେ କିଛି ଅସୁବିଧା ନାହିଁ। ଆମ ନିଆଁଟା ଲିଭି ଯାଉଛି ବୋଲିକିରି ବାଧ୍ୟ ହେଇକିରି ଆମେ ପୂର୍ଣ୍ଣାହୁତି ଫେର କାଲିକି ଆମେ ସେ ନିଆଁଟା ପୁଣି ସଂଗ୍ରହ କରିବାକୁ ପଡ଼ୁଛି। ତ ଯାହାର ଅଗ୍ନି ଏମିତି ରହିଯାଉଛି ତାକୁ ଆଉ କେମିତି ପୂର୍ଣ୍ଣାହୁତି ଦେବା ଦରକାର ନାହିଁ, ଏକାଥରେ ଆରମ୍ଭ କରିବ ଆଉ ଯେଉଁଦିନ ଶେଷ କରିବ ସେଟା ସେ ଶେଷ ଦିନଟା କେବେ ହୁଏତ ସନ୍ନ୍ୟାସ ନେଲା ଦିନ, ନହେଲେ ମୃତ୍ୟୁ ଦିନ ଶେଷ ହେବ ଯଜ୍ଞ, ତା ମଝିରେ ଆଉ ଯଜ୍ଞ ବନ୍ଦ ହୁଏ ନାହିଁ। ତ ଏ ହେଉଛି 12 ଆହୁତି। 12 ଆହୁତି ବୋଲେ ଦେଖ, ଆମେ ଯଦି ଗ୍ରାମେ ଲେଖା ଦେବା 12 ଗ୍ରାମ ଘିଅ ଖର୍ଚ୍ଚ ହେବ, 2 ଗ୍ରାମ ଦେଲେ 24 ଗ୍ରାମ, 3 ଗ୍ରାମ ଦେଲେ 12 ତିରି 36, ବେଶୀ ହେଲେ 50 ଗ୍ରାମ ଘିଅରେ ଗୋଟେ ଦିନର ଯଜ୍ଞ ଋଣ ଖତମ। ତ ମାସକୁ 5 ତିରି 15, 1.5 କିଲୋ ଘିଅରେ ମାସେ ଯଜ୍ଞ ହେବ। ବେଶ ସେତିକି ଗୋଟେ ଗୃହସ୍ଥ ପାଇଁ, ଗୋଟେ ବ୍ରହ୍ମଚାରୀ ପାଇଁ, ଗୋଟେ ବାନପ୍ରସ୍ଥ ପାଇଁ ଏଇ 12ଟା ମନ୍ତ୍ରର ଋଣ ଅଛି। ଏଥିରେ ସାରା ବିଶ୍ୱର ଦେବତା ଉଦ୍ଦେଶ୍ୟରେ ଅଛି। ଦେବ ଋଣ ଖତମ ହୁଏ କେବଳ 12ଟା ଆହୁତିରେ। ଦୁଃଖ ସମାପ୍ତ ହେବ, ଦୈବ ଦୁଃଖ ଆସିବ ନାହିଁ। ଆଉ ଉତ୍ତମ ସନ୍ତାନର ଏଇ ଯେଉଁ କହିଲି ତପସ୍ୟା ଅଟେ, ଗୋଟେ ସନ୍ତାନଟେ ଆଣିବା ପାଇଁ ଯେଉଁ ତପସ୍ୟା କରନ୍ତି ମା ବାପା ମାନେ 10 ମାସ, ଏ ତପସ୍ୟା କରୁଥିବାରୁ ତାଙ୍କର ଋଣ ମୁକ୍ତି ମିଳିଯାଏ। ସନ୍ତାନ ଗୋଟେ ଆଣିବା ପାଇଁ କେତେ କଷ୍ଟ, କେତେ ତପସ୍ୟା, କେତେ ବିଚାର କରି କରିଛନ୍ତି, କେତେ ଜିନିଷ ତ୍ୟାଗ କରିବେ, ଇନ୍ଦ୍ରିୟମାନଙ୍କୁ କେତେ ସଂଯମ କରିବେ, କେତେ ଭଲ ବିଚାର, କେତେ ଭଲ ଜ୍ଞାନ, ଏଇଟା ତ୍ୟାଗ। ଏ ତ୍ୟାଗ ଯାହାର ପାଖରେ ଅଛି ସେ ପୁଣ୍ୟବାନ ଅଟେ। ତ ଦେବତାମାନଙ୍କ ମାତ୍ରେ 12ଟା ଆହୁତି ଦେଲା ମାନେ ବଡ଼େ ତ୍ୟାଗ। ଆଉ ଯିଏ କେବଳ 12ଟା ମନ୍ତ୍ରରେ ଆହୁତି ଦେଉଛି ତାକୁ କୁହାଯାଏ ମହାଯଜ୍ଞ। ଆଉ କୋଟି କୋଟି ମନ୍ତ୍ରରେ ଚାରିବେଦ ପାରାୟଣ ଆମେ ଯେଉଁ କରୁଛୁ ତାର ନାମ ହେଉଛି କେବଳ ଯଜ୍ଞ। ଆମେ 20,000ରୁ ଅଧିକ ମନ୍ତ୍ର ଆହୁତି ଦେଉଛେ, ଏଟା କ'ଣ କରୁଛେ? ଯଜ୍ଞ କରୁଛେ। ଆଉ ପ୍ରତ୍ୟେକ ଦିନ 12ଟା ଯେଉଁ ଆହୁତି ଦେଉଛେ ସେଟା କ'ଣ କରୁଛେ? ମହାଯଜ୍ଞ କରୁଛେ। ତେଣୁ ଆମର ଦୁଇଟା ଯଜ୍ଞ ଏଠି ଚାଲିଛି, ଗୋଟେ ଯଜ୍ଞ ଚାଲିଛି, ଗୋଟେ ମହାଯଜ୍ଞ ଚାଲିଛି। ତେଣୁ ଅଳ୍ପ କାମ କିନ୍ତୁ ସବୁଦିନ କରିବା ମହାଯଜ୍ଞ ହେଇଯାଏ, ବଡ଼ କାମ ଦିନେ କରିବା ଯଜ୍ଞ ହେଇଯାଏ। ଭଗବାନ ଆମକୁ ମହାଯଜ୍ଞ କରିବା ପାଇଁ କହିଛନ୍ତି। ବାପାଙ୍କୁ ଦିନେ ଖୁଆଇବ ପିତୃପକ୍ଷରେ, ଏଇଟା ପିତୃଯଜ୍ଞ ଖାଲି କୁହାଯିବ, ମହାଯଜ୍ଞ ନାହିଁ। କିନ୍ତୁ ବାପାଙ୍କୁ ସବୁଦିନ ବଞ୍ଚିଥିବା ଯେ ସତ୍କାର କରିବ, ଭଲ ମନ୍ଦ ବୁଝିବ, ତାଙ୍କର ଶକ୍ତି ଯେତେବେଳେ ପର୍ଯ୍ୟନ୍ତ ଥିବ, ଜୀବନ ଥିବ, ଏ ମହାନ ଯଜ୍ଞ ହେଇଗଲା। ପିତୃଯଜ୍ଞ ଗୋଟେ ସାଧାରଣ ଯଜ୍ଞ ହେବନି, ମହାଯଜ୍ଞ ହେଇଯିବ ସେଟା, ପିତୃ ଋଣ ମୁକ୍ତ କରିଦେବ ସେଟା। ତ ଏଇଟା ଗୋଟେ ଯଜ୍ଞ, ପଞ୍ଚଯଜ୍ଞ କରାଯାଏ ଏ ତିନିଟା ଋଣ ପାଇଁ। ତ ଗୋଟେ ଋଣ ଦେବ ଋଣ ପାଇଁ ଦେବଯଜ୍ଞ, ପିତୃମାନଙ୍କର ପାଇଁ ପିତୃଯଜ୍ଞ। ପିତୃଯଜ୍ଞ ବୋଲେ ବଞ୍ଚିଥିବା ଯାଏ ଖାଇ ପିଇ ଦେଇକରି ଶ୍ରଦ୍ଧାରେ ତାଙ୍କୁ ଶ୍ରଦ୍ଧାରେ ଦେବା ହେଉଛି ଶ୍ରାଦ୍ଧ, ଆଉ ତୃପ୍ତି କରିବା ଯାଏ ଭୋଜନ ଦେବା, ବାସ ଦେବା, ରହିବା ପିଇବା, ତେଲ ପାଣି ଦେବା ହେଉଛି ତର୍ପଣ। ପିତାମାତାଙ୍କୁ ଶ୍ରଦ୍ଧା ଓ ଶ୍ରାଦ୍ଧ ଓ ତର୍ପଣ କରାଯାଏ। ମଲା ପରେ ଯେଉଁ ଦିଆଯାଏ ସେଇଟା ବେଦର ଭାବରେ ନାହିଁ। ବେଦ କହୁନି ଯେ ମଲା ପରେ ଦେଲେ କେଉଁଠିକି ଯିବ, ବଞ୍ଚିଥିବା ଯାଏ ଦିଅ। ଆମର ଯେଉଁ ଲୋକେ ପରମ୍ପରା ଅଛି ପିତୃ ଶ୍ରାଦ୍ଧ କରନ୍ତି, ମାସିକିଆ ଶ୍ରାଦ୍ଧ, ପାକ୍ଷିକ ଶ୍ରାଦ୍ଧ, ସେଇଟା କ'ଣ? ଅତୀତରେ ଆମର ବାପା ମା' ମାନେ ଜଙ୍ଗଲକୁ ପଳେଇ ଯାଉଥିଲେ, ତ ଘରେ ସବୁଦିନ ତାଙ୍କୁ ଦେଇପାରୁନଥିଲେ। ତ ସେମାନେ କ'ଣ କରୁଥିଲେ, ଯେଉଁ ଜଙ୍ଗଲରେ ରହୁଥିଲେ ପୁଅ ଝିଅମାନେ, ତାଙ୍କ ନାତି ନାତୁଣୀମାନେ ଏମିତି ବି ରହୁଥିଲେ ଯେ 100ରୁ ଅଧିକ ବର୍ଷ ବାଲା ଲୋକ ବି ଜଙ୍ଗଲରେ ଯାଇକି ରହୁଥିଲେ। ଆଗର ପରମ୍ପରା ଥିଲା ଯେ ଯାହାର 50 ବର୍ଷ ହେବ ମାନେ ପଳେଇବ ବାନପ୍ରସ୍ଥ। ବାନପ୍ରସ୍ଥ ହେଇଗଲା ମାନେ ଆଉ ଘରକୁ ଆସିବ ନାହିଁ, ଧର୍ମ ଅର୍ଜନ କରିବ ସେ। ତ ବାପା ମାଆମାନଙ୍କୁ ନ ଭୁଲିକିରି ସନ୍ତାନମାନେ କ'ଣ କରୁଥିଲେ, ଗୋଟେ ମାସରେ ଥରେ ଯାଇକରି ପିତୃ ମାସିକ ଶ୍ରାଦ୍ଧ କରୁଥିଲେ। ସେ ଶ୍ରଦ୍ଧାରେ ନେଇକରି କିଛି ଦେଉଥିଲେ ଆଉ ତାଙ୍କ ତୃପ୍ତି ହେବା ଯାଏ ବସିକିରି ଭୋଜନ କରିକିରି ପଳେଇ ଆସୁଥିଲେ।
ଏ ଶ୍ରାଦ୍ଧ ଆଉ ତର୍ପଣଟା ଭବିଷ୍ୟତରେ କ'ଣ, ଅତୀତରେ ଏଇଟା ଧୀରେ ଧୀରେ କ'ଣ ହେଲା, ଲୋକେ ଅତୀତରେ ଯେଉଁଟା କରୁଥିଲେ ଭବିଷ୍ୟତରେ ଧୀରେ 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 ସମୟ ବଦଳିଗଲା, ଜ୍ଞାନ ପୂର୍ବକ ସେଇଟା ନ କରି ଲୋକେ ଆଉ ଗଲେ ନାହିଁ ସେଠିକି, ଜଙ୍ଗଲ ଗଲେନି, ଏଖିଣି କେହି ଯାଉନାହାନ୍ତି, ପ୍ରାୟ ବହୁତ କମ୍ ଲୋକ। ଆଜି ଜଙ୍ଗଲ ବି ନାହିଁ, ବାନପ୍ରସ୍ଥ ବନ୍ଦ ହେଇଗଲା, ଯିଏ ମରିବା ଯେ ଘରେ, ଆଉ କେହି ଯାଉନାହାନ୍ତି। ତ କ'ଣ କଲେ ପିଲାମାନେ, ମଲା ପରେ ଦେଲେ, ଘରେ ତ ଥିବା ଯେ ଦେଉଛନ୍ତି। ତେଣୁ ସେଇଟା ନ ଭୁଲିକରି ସେ ଦେବାର ଯେଉଁ ପ୍ରବୃତ୍ତି ଅଛି ମାସକ ଥରେ ଦେବାରଟା, ସେ ମାସିକିଆ ଶ୍ରାଦ୍ଧ ତର୍ପଣଟା ଆରମ୍ଭ ହେଇଗଲା, ମଲା ପରେ ଦେଇ ବସିଲେ। ତ ଧୀରେ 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 ପିତୃପକ୍ଷ ହେଲା। ପିତୃପକ୍ଷ ବେଳେ ପିତୃପକ୍ଷର ବିଶେଷ ପକ୍ଷ ସେଟା ପିତୃମାନଙ୍କ ପାଇଁ ବିଶେଷ ଯତ୍ନ ନିଆଯାଏ। ସେତେବେଳେ ରୋଗ ହୁଏ, ସେତେବେଳେ ତାଙ୍କର ମୃତ୍ୟୁ ବି ହେଇଥାଏ। ତେଣୁ ଅଧିକ ସମୟ ଦିଅନ୍ତି ଆଉ ଯତ୍ନ ନିଅନ୍ତି ବୋଲି ସେଇଟା ପିତୃପକ୍ଷ। ଅନ୍ୟ ସମୟରେ ସେ ସମୟଟା ବଞ୍ଚିଗଲେ ଆଉ ଅନ୍ୟ ସମୟରେ ମରନ୍ତି ନାହିଁ ପ୍ରାୟ। ତ ସେ ପରମ୍ପରାଟା ଆଜି ବିକୃତ ହେଇଯାଇଛି, ବୈଦିକ ପରମ୍ପରା ଏଇଟା ଶ୍ରାଦ୍ଧ ତର୍ପଣଟା। କିନ୍ତୁ ଆଜି ଏ ପୁରାଣ କାଳରେ ଆଜିକାଲି ବିଭିନ୍ନ ଶ୍ଲୋକ ଲେଖାଗଲା ଯେ ମଲେ ଏ ପିଣ୍ଡ ଦେବ, ଏ ପିଣ୍ଡ ଦେବ, ଗୟା ଶ୍ରାଦ୍ଧ କରିବ, ଏହା କରିବ। ଆମର ଗରୁଡ଼ ପୁରାଣଟେ ତିଆରି ହେଲା, ସେ ଗରୁଡ଼ ପୁରାଣରେ ଗୟା ବୋଲିକିରି ଗୋଟେ ହେଲେ ସେଠି ଏମିତି ହେଲେ ସେମିତି ହେଲେ ଗୟାକୁ ଯାଇକିରି ଗଙ୍ଗା ପାଖରେ ହାଡ଼ ପକାଇବ, ସେଠି ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇକିରି ପିଣ୍ଡ ଦେଇଦେବ, ତ ପିତୃ ଋଣରୁ ମୁକ୍ତ ହେଇଯିବ। ଏସବୁ ମଲା ପରେ କିଛି ଋଣରୁ ମୁକ୍ତ ହୁଅନ୍ତି ନାହିଁ କି, ବଞ୍ଚିଥିବା ଯାଏ ଯିଏ ଯାହା କରେ ସେଇଥିରେ ମୁକ୍ତ ହେଇଯାଆନ୍ତି। ମଲା ପରେ ପିତାମାତାଙ୍କ ପାଇଁ କମ୍ କାମ କ'ଣ, କେବଳ ସ୍ମରଣ ରଖିବାର କଥା, ତାଙ୍କର ଫଟୋଚିତ୍ର ରଖିକିରି ତାଙ୍କର ଭଲ କାମ ଗୁଡ଼ାକ ପ୍ରଶଂସା କରିବାର ଅଛି ଆଉ ଗ୍ରହଣ କରିକିରି ଚଳିବାର ଅଛି। ଚିତ୍ର ପୂଜା ନାହିଁ, ଚରିତ୍ରକୁ ପୂଜା କରିବାର ଅଛି। ଏ ଚରିତ୍ର ପୂଜାଟା ଧୀରେ ଧୀରେ ଲୋକମାନେ ଆଉ ଚରିତ୍ରକୁ ସମ୍ଭାଳି ପାରିଲେନି, ମାନି ପାରିଲେନି। ତେଣୁ ଧୀରେ ଧୀରେ ଚରିତ୍ରକୁ ଭୁଲିଗଲେ ଆଉ ଚିତ୍ର ପୂଜା କରିବାରେ ଲାଗିଲେ। ଚିତ୍ରକୁ ଖାଇବାକୁ ଦେଲେ, ଚିତ୍ରକୁ ଇଏ କଲେ, ତ ଏଇଟା ଅପଭ୍ରଂଶ ହେଇଯାଇଛି ଟିକେ। ଆମର ଏ ସନାତନ ଧର୍ମରେ ଟିକେ ଟିକେ ଅପମିଶ୍ରିତ ହେଇଯାଇଛି, ନହେଲେ ସନାତନ ଧର୍ମରେ ଏଗୁଡ଼ା ଥିଲା, କିନ୍ତୁ ଯେଉଁ ଭାଗରେ ଥିଲା ତାହା ଆଜି ଟିକେ ବିକୃତ। ସେ ବିକୃତଟାକୁ ଯଦି ଆମେ କାଟିଦେବା, ଧର ଏଠି ରୋଗଟେ ହେଲା, ଦେହଟା ଭଲ, ଏଠି ରୋଗଟେ ହେଲା, ଆମେ ତାକୁ ଅପରେସନ୍ କରିଦେବା, ଖରାପଟା ଖାଲି ବାହାର କରିଦେବା, ପୁରାଟା କାଟିବାର ନାହିଁ। ସନାତନ ଧର୍ମରେ ସେମିତି ସବୁଟା ଭଲ ଜିନିଷ ଯେଉଁଠି ଟିକେ ମିଶି ଯାଇଛି ଆଉ ଖରାପଟା ହେଇଯାଇଛି, ତାକୁ ଯଦି ଆମେ ସମ୍ଭାଳିକିରି ସମାଜରୁ ଟିକେ ଟିକେ ହଟେଇବା ପାଇଁ ପ୍ରୟାସ କରିବା, ତାହେଲେ ପୁଣି ଥରେ ଭାରତ ବିଶ୍ୱଗୁରୁ ହେବ। ଆଉ ବୈଦିକ ଧର୍ମର ସେ ପରମ୍ପରା, ରାମକୃଷ୍ଣଙ୍କର ଯେଉଁ ପରମ୍ପରା ଥିଲା, ସକାଳୁ ଉଠିଲେ ଓମ୍ ପ୍ରାତରଗ୍ନିମ୍ ପ୍ରାତରିନ୍ଦ୍ରମ ମନ୍ତ୍ର ଉଚ୍ଚାରଣ କରିବେ, ଗାଧିଲା ପରେ ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ୍ ଧ୍ୟାନ କରିବେ, ଯୋଗାସନ କରିବେ, ତାପରେ ଯୋଗାସନ ପଡ଼ିଲା ପରେ ହୋମ କରିବେ, ତାପରେ ପିତୃଶ୍ରାଦ୍ଧ କରିକିରି ପିତାମାତାଙ୍କର ସେବା କରିବେ, ତାପରେ ବଲି ବୈଶା ଦେବ, ଭୋଜନ ରାନ୍ଧି ସାରିଲା ପରେ ପଶୁ ପକ୍ଷୀମାନଙ୍କୁ ଯେଉଁଟା ଥିବ ଟିକେ ଟିକେ ଦେଇଦେବେ, ତାପରେ ଅତିଥି କିଏ ଆସିଲେ ତାଙ୍କଠୁ ଦୁଇ ପଦ ଶୁଣିବେ, ବାସ୍ ସରିଲା ପଞ୍ଚମହାଯଜ୍ଞ ନିଜ ଘରେ ହେଇଗଲା। ତ ନିତ୍ୟ ପ୍ରତିଦିନ ଏଇଟା କାମ, ସବୁଦିନ ଗାଈ ଗୋରୁଙ୍କୁ ପାଣି ଟିକେ ଦେବାର ଅଛି, ଭୋଜନ ଦେବାର ଅଛି, ସବୁଦିନ ବାପା ମାଆଙ୍କୁ ଖିଲେଇବାର ଅଛି, କିଏ ଯଦି ଅତିଥି ଆସିଗଲା ତ ତାକୁ ଟିକେ ବସେଇକିରି ପାଣି ଟିକେ ଦେବାର ଅଛି। ଏ ସବୁଦିନିଆ କାମ, ଏଇଟା ଥିଲା ନିତ୍ୟ କର୍ମ। ଏଇଟା ଆଜିକାଲି କ'ଣ ହେଲା, ବର୍ଷକୁ ଥରେ କିଏ କଲା, ଆଉ କଲେ ନାହିଁ। ତ ଆଜି ଏ ପଞ୍ଚ ମହାଯଜ୍ଞ ଭୁଷୁଡ଼ି ପଡ଼ିଛି। ତ ବୈଦିକ ଧର୍ମ ଏହା ହିଁ ବେଦରେ କହେ, ଏଇଟା ତ୍ରିବିଧ ଋଣ ଦୂର କରିବାର ଏକଦମ ସୂକ୍ଷ୍ମ ଉପାୟ, ସରଳ ଉପାୟ। ଅଳ୍ପ କରିବ, ଦୁଃଖ ଦୂର ହେଇଯିବ। ତେଣୁ ଯଜ୍ଞ କଲେ ଦୈବ ଦୁଃଖ ନାହିଁ, ପିତୃ ଶ୍ରାଦ୍ଧ କଲେ ତର୍ପଣ କଲେ ପିତୃ ଦୁଃଖ ନାହିଁ, ପିତୃ ଋଣ ନାହିଁ। ଆଉ ଗୋଟେ ରହିଲା ଆଧ୍ୟାତ୍ମିକ ଦୁଃଖ, ଋଷି ଋଣ। ଏ ଯେଉଁ ଅତିଥି କହିଲି, ଯେଉଁ ଜ୍ଞାନୀମାନେ, ବେଦଜ୍ଞମାନେ, ଯେଉଁମାନେ ଯଜ୍ଞିକମାନେ, ଯେଉଁମାନେ ଭଲ ପବିତ୍ର ଲୋକ, ଯାହା ପାଖରେ ବେଦର ଜ୍ଞାନ ଅଛି, ଧର୍ମର ଜ୍ଞାନ ଅଛି, ପ୍ରକୃତ ରହସ୍ୟ ଜାଣିଛନ୍ତି, ଦର୍ଶନ ପଢ଼ିଛନ୍ତି, ଉପନିଷଦ ପଢ଼ିଛନ୍ତି, ବେଦ ପଢ଼ିଛନ୍ତି, ବିଭିନ୍ନ ଶାସ୍ତ୍ର ପଢ଼ିଛନ୍ତି, ତତ୍ତ୍ୱକୁ ଜାଣୁଛନ୍ତି, ସେମାନେ ଆସିଲେ ତାଙ୍କୁ ଅଶ୍ରଦ୍ଧା କରିବ ନାହିଁ। ବସେଇବ, ପାଣି ଟିକେ ଦେବ, ଭଲ ମନ୍ଦ ପଚାରିବ ଏବଂ ଭୋଜନ ଆବଶ୍ୟକ ଥିଲେ ଭୋଜନ ଦେବ, ବସ୍ତ୍ର ଆବଶ୍ୟକ ଥିଲେ ବସ୍ତ୍ର ଦେବ, ଆତିଥ୍ୟ ଦେବ ତାଙ୍କୁ, ଆଉ ପଠେଇଦେବ କିଛି ଦକ୍ଷିଣା ଦେଇକରି, ଖାଲି ହାତରେ ପଠେଇବ ନାହିଁ। ଏ ହେଉଛି ଋଷି ଋଣ ସୁଝିବାର ଏକମାତ୍ର। ଆଉ ଯେଉଁ ଜ୍ଞାନ ପଦେ ଶୁଣିବ ସେଇଟା ତୁମେ ଜୀବନରେ ଆଚରଣ କରିବ, ତାଙ୍କର ଆଦେଶକୁ ପାଳନ କରିବ, କାହିଁକି ସେମାନେ ଜ୍ଞାନୀ, ବେଦଜ୍ଞ। ତ ଏଇଟା ହେଲା ଋଷି ଋଣ ସୁଝିବା। କାହିଁକି ସେମାନେ ତପସ୍ୟା କରି ଜ୍ଞାନ ପାଇଛନ୍ତି, ତୁମେ ତପସ୍ୟା କରିନ, ତାଙ୍କୁ ସେବା କଲେ ସେ ଜ୍ଞାନ ପାଇଯାଉଛ। ମାଷ୍ଟର ପାଠ ପଢ଼ିକିରି ବିଇଡ଼ି କରିଛି, ପ୍ରଫେସର ହେଇଛି, ଏମଫିଲ୍ କଲା, କିଏ PhD କରିଛି, ତୁମେ ଯାଇକରି ସ୍କୁଲରେ ନାଁ ଲେଖିଲେ ପାଠ ପଢ଼ିଲ, ଜାଣି ପକେଇଲ ସବୁ, ତ ତାର ପରିଶ୍ରମର ଫଳଟା ତୁମକୁ ଦେଇଦେଲେ ସେ, ତ ତୁମେ ଗୁରୁ ଦକ୍ଷିଣା ଦେବାର କଥା ନା।
ଗୁରୁ ଦକ୍ଷିଣା କେମିତି? ସମ୍ମାନ ତ କମ୍ ସେ କମ୍ ଦେବ। ଆଜ୍ଞା ନମସ୍ତେ, ଭେଟିଲେ ନମସ୍ତେ ଆଜ୍ଞା, ନମସ୍ତେ ଆଜ୍ଞା, ସାର୍ ଭଲ ଅଛନ୍ତି ଆଜ୍ଞା, ବେଶ। ଏ ହେଉଛି ଦକ୍ଷିଣା, ଶ୍ରଦ୍ଧା। ଏ ହେଉଛି ଶ୍ରାଦ୍ଧ। ଏ ଶ୍ରଦ୍ଧା ଦେଲେ ତୃପ୍ତି ହେଇଯାଆନ୍ତି ସେମାନେ, ଯାହା ପିଲାଟା ମୋତେ ମାନୁଛି, ତର୍ପଣ ଏଇଟା ହେଇଯାଏ। ସେମାନେ ଯେ ତୃପ୍ତ ହେଇଯାଆନ୍ତି, ତୁମର କ'ଣ କରୁଛି ରେ ବାବୁ? ନାଇଁ ଆଜ୍ଞା, ଆପଣ ଯାହା ଯାହା କହିଛନ୍ତି ମୁଁ ଏମିତି ଏମିତି କରୁଛି। ଏ ହେଉଛି ତୃପ୍ତ। ବେଶୀ ବେଶୀ ଏଠି 60 ପଉଟି ନେଇକରି ଦିଅ ବୋଲି ଗୁରୁମାନେ କହୁନାହାନ୍ତି। ସେମାନେ ତମର ତାଙ୍କର ଯେଉଁଟା ଶିଖେଇଥିଲେ ଯଦି ଜୀବନରେ ଆଚରଣ କରୁଛ, ତାହେଲେ ଶୁଣିଲେ ବଡ଼ ଆନନ୍ଦ ଲାଗେ ଶିକ୍ଷକମାନଙ୍କୁ, ଗୁରୁମାନଙ୍କୁ। ଏ ହେଉଛି ଶ୍ରାଦ୍ଧ ତର୍ପଣ, ଋଷି ତର୍ପଣ ଆଉ ଦେବଙ୍କୁ ପୂଜା କରିବାର ଗୋଟେ ବୈଦିକ ଅତି ସୁନ୍ଦର କୌଶଳ ଥିଲା। ତୁମେମାନେ ଶୁଣିବ ରାମାୟଣ ପଢ଼ିଲା ବେଳେ ଯେ ରାମଙ୍କର ସମୟରେ ସୁନା କୁଣ୍ଡଳ ନ ପିନ୍ଧିଥିବା ଲୋକ କେହି ନାହିଁ, ଲୋକମାନେ ପାଗ ନ ପିନ୍ଧିଥିବା ଲୋକ ନାହିଁ, ଆଇଁଷ ଖାଇବା ଲୋକ, ମାଂସ ଖାଇବା ଲୋକ ତାଙ୍କର ସଂସାରରେ କେହି ନାହିଁ, ସଂସାରରେ ଦୋଚାରିଣୀ ସ୍ତ୍ରୀ ହିଁ ନାହିଁ, ଦୁରାଚାରୀ ପୁରୁଷ ହିଁ ନଥିଲେ। ସେଠି କୌଣସି ଘରେ ତାଲା ଦିଆ ହେଉନଥିଲା, ଚୋର ନଥିଲେ ବୋଲିକିରି। ସମସ୍ତେ ସମର୍ଥ ଥିଲେ, ସମସ୍ତେ କଂସା ସୁନା ଥାଳିରେ ଖାଉଥିଲେ, ସମ୍ଭ୍ରାନ୍ତ ଥିଲେ। ରାସ୍ତାଘାଟ ସବ ସଫାସୁତୁରା, ନାଳ ନର୍ଦ୍ଦମା ବହୁତ ବଢ଼ିଆ, ପାଚେରୀ ଫାଚେରୀ ସବୁ ବ୍ୟବସ୍ଥା ଥିଲା ଦେଶରେ, ସୁରକ୍ଷା ବହୁତ ବଢ଼ିଆ ଥିଲା। ତ ଲୋକେ ସୁଖରେ ରହୁଥିଲେ। ରାଜାମାନେ ମନିଚ୍ଛା କର ନେଉନଥିଲେ, ପ୍ରଜାମାନେ ଯେତିକି ସହିପାରିବେ ଆଉ ଯେତିକି ଦେଲେ ତାଙ୍କର ଚଳିବ ସେତିକି ମାଗୁଥିଲେ ସେମାନେ। ଧର୍ମରେ ଚଳୁଥିଲା ସୃଷ୍ଟିଟା। ଆଉ ରାମଙ୍କର ସମୟରେ ତ ଆହୁରି ଉଚ୍ଚ କୋଟିରେ ଥିବେ। ଆଜି ବି ମନେ ପକାଉଛୁ, ଲକ୍ଷ ଲକ୍ଷ ବର୍ଷ ରାମ ଗଲେଣି, ତ ରାମ ରାଜ୍ୟ, ରାମ ରାଜ୍ୟ କାହିଁ? ରାମ ରାତିରେ ନ ଶୋଇକିରି ପ୍ରଜାଙ୍କର ଦୁଃଖ ପାଇଁ ବୁଲୁଥିଲେ, ନିଘୋଡ଼ ନିଦରେ ଶୋଉନଥିଲେ। ସମସ୍ତେ ଯେତେବେଳେ ଶୋଇଥିବେ ସେ ବୁଲୁଥିବେ, କେଉଁଠି ଦୁଃଖ, କିଏ କାନ୍ଦୁଛି, କେଉଁଠି ଅଭାବ ଅଛି, କେଉଁଠି ଅନତା, କିଏ ରାଜାଙ୍କ ବାବଦରେ କ'ଣ କହୁଛି, ଶୁଣିବେ ସବୁ। ଶୁଣି ଆସିକରି ପୁଣି ଦିନ ବେଳେ କାମ କରିବେ। କେହି ଜାଣିପାରୁନଥିଲେ, ଗୁପ୍ତ ଛଦ୍ମବେଶରେ। ତ ଆମେ ଏଇଟା ଯେଉଁ ସୂକ୍ଷ୍ମ ଜିନିଷଟା ଅଛି, ଏଇଟା ଜୀବନରେ ଉତାରିବାର ଜିନିଷ, ଏଇଟା ଶୁଣିକିରି ଖାଲି ଭୁଲିବାର ଜିନିଷ ନାହିଁ। ତ ଆଜିର ଯେଉଁ ଶ୍ଲୋକଟା ଥିଲା ସେଇଟା ଚିନ୍ତନ କରିବା। ଗୋଟେ ବହୁତ ବଢ଼ିଆ ମନ୍ତ୍ରଟେ ଅଛି। ଏକୋ ବସି ନିଷ୍କ୍ରିୟାଣାಂ ବହୂନାಂ ଏକଃ ବୀଜ ବହୁଧାಂ ଯ କରୋତି ତମାତ୍ମସ୍ଥಂ ଯୋ ଅନୁପଶ୍ୟନ୍ତି ଧୀରା ତେଷାಂ ଶାଶ୍ୱତಂ ସୁଖಂ ନ ଇତରେଷାಂ। ଶାଶ୍ୱତ ସୁଖ କିଏ ପାଇବ ତା ପାଇଁ ଏ ଶ୍ଵେତାଶ୍ୱତର ଉପନିଷଦରେ ଏ ମନ୍ତ୍ରରେ ଅଛି। ଏ ଶାଶ୍ୱତ ସୁଖ ପାଇବ କିଏ? ଯିଏ ଶରୀର, ମୁଁ ଯେଉଁ କହିଲି ଶରୀର ଇନ୍ଦ୍ରିୟ ଜନିତ ଦୋଷ ଯାହାର ନାହିଁ, ସଂସ୍କାର ଜନିତ ଦୋଷ ଯାହାର ନାହିଁ, ଖାଦ୍ୟ ଜନିତ ଦୋଷ ଯାହାର ନାହିଁ, ତାହେଲେ କ'ଣ ହେଇଯାଏ? ଚିତ୍ତଟା ଶୁଦ୍ଧି ହେଇଯାଏ। ଯାହାର ଚିତ୍ତଟା ଶୁଦ୍ଧି ହେଇଯାଏ ସେମାନେ ନିଜର ଆତ୍ମାକୁ ଦେଖିପାରନ୍ତି ଚିତ୍ତରେ। ପରମାତ୍ମା ତ ଚିତ୍ତରେ ଦେଖାଯାଏନି, ପରମାତ୍ମାକୁ ମନରେ ଦେଖିପାରନ୍ତି ନାହିଁ, କିନ୍ତୁ ଆତ୍ମାର ଦର୍ଶନ ହେଇଯାଏ। ଚିତ୍ତର ପବିତ୍ରତାରେ ନିଜର ସ୍ୱରୂପର ଦର୍ଶନ ହେଇଯାଏ ଚିତ୍ତରେ, ଯାହାକୁ ମନ କହୁଛେ ସେଥିରେ ଦର୍ଶନ ହେଇଯାଏ। ଚିତ୍ରପଟରେ ଦେଖିଲା ଭଳିଆ ଯେ ନିଜର ଶୁଭ୍ରତା, ନିଜର ପବିତ୍ରତାଟା ଦିଶେ, ସେଠି ଅନୁଭବ ହୁଏ। ଆଉ ଯେତେବେଳେ ଅନୁଭବ ହୁଏ ଏକାଗ୍ର ହେଇଯାଆନ୍ତି ସେମାନେ। ଆଉ ଯେତେବେଳେ ଏକାଗ୍ର ହେଇଯାଆନ୍ତି ମନଟା ଲାଗିଯାଏ ଈଶ୍ୱର ପାଖରେ, ଭକ୍ତି ହେଇଯାଏ ଈଶ୍ୱର ପାଖରେ। ଯେତେବେଳେ ଲାଗିଯାଏ ଠିକ୍ ଯେମିତି ଭାବରେ ଶୋଇପଡ଼ିଲେ ନିଘୋଡ଼ ନିଦରେ ସେମିତି ହେଇଯାଏ। ନିଘୋଡ଼ ନିଦରେ ଶୋଇଲେ ଚେତା ନଥାଏ, କିନ୍ତୁ ଆମେ ଜାଣିକିରି ଚେତନାଟା ଈଶ୍ୱର ପାଖରେ ଦେଲେ ଚେତା ଥାଏ, ଜାଣିଥାଉ ଆମେ ଚେଇଁକିରି ଈଶ୍ୱର ପାଖରେ ମିଶୁ, ଏଟାକୁ ସମାଧି କହନ୍ତି। ଚେଇଁକିରି। ତ ଆମକୁ ଈଶ୍ୱରଙ୍କର ମିଳନର ସୁଖ ଦୁଇ ପ୍ରକାର ଭାବରେ ମିଳେ। କ'ଣ? ସମାଧି ସୁଷୁପ୍ତି ବ୍ରହ୍ମରୂପତା, ଏଇଟା ଗୋଟେ ଦର୍ଶନର କଥା। ସମାଧି ସୁଷୁପ୍ତି ଅର୍ଥାତ୍ ସୁଷୁପ୍ତି ସମାଧି, ସମାଧିରେ ଆଉ ସୁଷୁପ୍ତିରେ ଜୀବାତ୍ମାଟା ବ୍ରହ୍ମରୂପ ହେଇଯାଏ। ଯେତେବେଳେ ଜୀବାତ୍ମା ସୁଷୁପ୍ତି ବୋଇଲେ ସ୍ୱପ୍ନ ନାହିଁ, ଜାଗ୍ରତ ନାହିଁ, ତିନି ଅବସ୍ଥା ଜୀବାତ୍ମାର, ତିନିଟା ଅବସ୍ଥା। ଗୋଟେ ଜାଗ୍ରତ ବର୍ତ୍ତମାନ, ତାପରେ ସ୍ୱପ୍ନ, ଶୋଇଲା ବେଳେ ସ୍ୱପ୍ନ ଯେଉଁ ଦେଖୁଥାଏ ଏଟା ବେଳେ ବି। ଏ ଦୁଇଟାକୁ ଛାଡ଼ିଦେଲେ ଆଉ ଗୋଟେ ଅବସ୍ଥା ଥାଏ ଯେଉଁଠି ଆମେ ଘୁଙ୍ଗୁଡ଼ି ମାରୁ, କିଛି ଜାଣିନଥାଉ, କିଛି ଜଣା ନାହିଁ।
ଆମକୁ କିଏ କାଟି ନେଇଯାଉ, କିଏ ଚୋର ପଶୁ, ମତଲବ ନାହିଁ, ଆମେ କିଛି ଜାଣିପାରିବା ନାହିଁ। ସେ ଅବସ୍ଥାରେ ଆତ୍ମାଟା କେଉଁଠି ଥାଏ? ପରମାତ୍ମା ସହିତ ମିଶିକିରି ଥାଏ। ତ ଯେତେ ସମୟ ଅଧିକ ପରମାତ୍ମା ସହିତ ମିଶିକିରି ଶୋଇପଡ଼େ ଜୀବାତ୍ମା, ସେତେ ଅଧିକ ଈଶ୍ୱର ପାଖରୁ ଶକ୍ତି ପଳେଇ ଆସେ। ଏ ରାତିରେ ପ୍ରତ୍ୟେକ ଦିନ ଆମେ ବ୍ରହ୍ମ ସାଙ୍ଗରେ ମିଶୁଛୁ, ପ୍ରତ୍ୟେକ ଦିନ। ଆଉ ଜ୍ଞାନୀ ବି ମିଶୁଛି, ମୂର୍ଖ ବି ମିଶୁଛି। କିନ୍ତୁ ଏଇ ଯେଉଁ ବ୍ରହ୍ମ ସାଙ୍ଗରେ ମିଶିବାର ଯେଉଁ ଆନନ୍ଦ ସୁଖ ମିଳୁଛି, ଏଇଟା ଜୀବାତ୍ମାକୁ ମିଳୁଛି। ଆଉ ଆର ଦିନରେ ଭଲ ଭାବରେ କାମ କରିପାରୁଛି, କିନ୍ତୁ ପୁରା ଜ୍ଞାନ ହେଇପାରୁନି ତାର। କାହିଁକି? ଚେତନା ସେତେବେଳେ ନଥାଏ ତାର। ସମସ୍ତ ଇନ୍ଦ୍ରିୟମାନେ ଭୁଲ ହେଇଥାନ୍ତି, ନିଶବ୍ଦ ହେଇଥାନ୍ତି, ମନ ସହିତ ସମସ୍ତେ ନିଷ୍କ୍ରିୟ ହେଇଯାଇଥାନ୍ତି। ଆମେ ଯଦି ସକ୍ରିୟ ଭାବରେ ଚେଇଁକିରି ଯଦି ଏମିତି ଆତ୍ମା ପରମାତ୍ମା ସାଙ୍ଗରେ ମିଶାଇ ପାରିଲେ, ତାହେଲେ ଅସଲ ଭୁଲ କେଉଁଠି ହେଉଛି ଆଉ ଜୀବାତ୍ମା କ'ଣ ପ୍ରକୃତରେ ଅଟେ, ସେଇଟା ପୁରା ଜ୍ଞାନ ହେଇଯାଏ, ପ୍ରକୃତ ଆତ୍ମଜ୍ଞାନ ହେଇଯାଏ। ଆଉ ଯେଉଁ ସମୟରେ ପ୍ରକୃତ ଆତ୍ମଜ୍ଞାନ ହେଇଯାଏ, ସେ ସମୟରେ ଆତ୍ମାର ପରମାତ୍ମା ଜ୍ଞାନ ବି ହେଇଯାଏ। ସେଥିପାଇଁ ଏଇ ଯେଉଁ ଶ୍ଲୋକଟା ଭଲ କରି ଦେଖ, ଏକୋ ବସି, ଏକ ମାନେ ଏକହ, ବିସର୍ଗ ଲାଗିଯିବ, ଏକୋଟା ବିସର୍ଗ ହେଇଯିବ, ଏକହ ବସି, ତାଳବ୍ୟସରେ ଦୀର୍ଘ ହିଁ ଲାଗିଛି। ବସି ମାନେ ସାରା ବିଶ୍ୱକୁ ଯିଏ ବଶରେ ରଖିଛନ୍ତି, ଆୟତରେ ରଖିଛନ୍ତି, ନିଜର ଶାସନରେ ରଖିଛନ୍ତି, ସାରା ସୃଷ୍ଟି ତାର ବଶରେ ଯିଏ ଅଛି, ଏକ ଅଟନ୍ତି। ଈଶ୍ୱର ହେଉଛନ୍ତି ବସି ଆଉ ସେ ଏକ। ତେଣୁ ସବୁବେଳେ ମନେ ରଖିବାର କଥା, ଈଶ୍ୱର ଏକ ଅଟନ୍ତି ଆଉ ସାରା ସୃଷ୍ଟିର ନିୟାମକ ଅଟନ୍ତି, ଶାସକ ଅଟନ୍ତି, ସେ ପରିଚାଳନା କରୁଛନ୍ତି। ଏକ ସ୍ୱାମୀ, ଏକ ପ୍ରଭୁ, ଏକ ଭଗବାନ, ଏକ ପରମ ଦେବତା ଅଟନ୍ତି। ତାଙ୍କୁ ପରମାତ୍ମା କୁହାଯାଏ, ବ୍ରହ୍ମ କୁହାଯାଏ, କେଉଁ ବି ନାମ କୁହାଯାଏ। ତାଙ୍କର ଅସଲ ନାମ ଓମ୍। ଅନ୍ୟ ବହୁତ ଗୌଣ ନାମ ଅଛି, ଯେମିତି ବଡ଼ ଅଟନ୍ତି ସେଥିପାଇଁ ବ୍ରହ୍ମ, ଐଶ୍ୱର୍ଯ୍ୟ ଦେଉଛନ୍ତି ଈଶ୍ୱର, ସେ ଗମନ କରନ୍ତି ଏମିତି ଭାବରେ ସୂକ୍ଷ୍ମ ଭାବରେ ସର୍ବତ୍ର, ତ ଆତ୍ମା। ଅତ୍ ସାତତ୍ୟ ଗାମନେ, ଯେ ଗମନ କରିବାର ଶକ୍ତି ଯାହା ପାଖରେ ଅଛି ସେ ତାର ନା ଆତ୍ମା। ଆମର ଆତ୍ମା ଶରୀରରେ ଗମନ କରିପାରେ, ତ ଆତ୍ମା ଆମର ବି ନାମ ଆତ୍ମା। ପରମାତ୍ମା ସର୍ବତ୍ର ଗମନ କରିଅଛନ୍ତି, ତ ତାଙ୍କର ନାମ ପରମାତ୍ମା, ଆମଠୁ ବି ବଡ଼ ସେ। ଆମେ ସୂକ୍ଷ୍ମ ଅଟୁ, ଏକ ଦେଶ ଦେଶୀ ଗୋଟେ ଜାଗାରେ ଅଛୁ, ଈଶ୍ୱର ସବୁଠି ଅଛନ୍ତି। ଆମର ଶକ୍ତି ଅଳ୍ପ, ଈଶ୍ୱର ପାଖରେ ଶକ୍ତି ସମସ୍ତ ଶକ୍ତି, ସର୍ବଶକ୍ତିମାନ। ଆମେ ନିଜର କଥା ବି ଭଲ ଜାଣିପାରୁନାହିଁ, ଈଶ୍ୱର ସର୍ବଜ୍ଞ, ସବୁକିଛି ଜାଣୁଛନ୍ତି। ଆମେ ନିଜର ବି ମନର କଥା ଭଲ କରି ଜାଣିପାରିବାନି, ଅତୀତର କଥା ଜାଣିପାରିବାନି, ପୂର୍ବଜନ୍ମର କଥା। ଈଶ୍ୱର ଅନ୍ତର୍ଯାମୀ ପୁରୁଷ, ସବୁ ଜନ୍ମର କଥା ଜାଣିଛନ୍ତି, ସମସ୍ତଙ୍କଟା। ତେଣୁ ଈଶ୍ୱର ହେଉଛନ୍ତି ଆମର ବି ନିୟାମକ, ଆମର ବି ବସି, ଆମକୁ ବି କଣ୍ଟ୍ରୋଲରେ ରଖିଛନ୍ତି। ଆମେ ମନ ଇଚ୍ଛା ଯାଇପାରିବାନି। ହଁ, ମନ ଇଚ୍ଛା ଚୋରି ବଦମାସି କରିପାରିବା ଆମେ, କାହିଁକି ଆମେ ସ୍ୱାଧୀନ ଦେଇଛନ୍ତି ପରମାତ୍ମା, କିନ୍ତୁ ଫଳଟା ପୁଣି ଦେବେ ସେ। କେଉଁଠି ମାରିବ ସାପ, କେଉଁଠି ଷଣ୍ଢ ଭୁସିବ, କେଉଁଠି ବର୍ଷା ହେବ, କେଉଁଠି ଗୋଡ଼ ଭାଙ୍ଗିବ, କେଉଁଠି ରୋଗ ନେବ ଜୀବନ ଆମର, ଫଳ ଦେବେ ସେ। ଆଉ ଫଳ ଦେଇକରି ଶାସନ କରିଦିଅନ୍ତି ସେ। ପୁଣି ଥରେ ଛାଡ଼ି ଦେଇଥାନ୍ତି 50 100, ଯାହା କରୁଛୁ କରରେ ବୁଆ, କିନ୍ତୁ ହୁସିଆର। କେମିତି ଗୋଟେ ଛୋଟିଆ ଉଦାହରଣଟା ଦେଲେ ବୁଝିପାରିବ। ତୁମକୁ ପାଠ ପଢ଼ିଲା ବେଳେ ଲେକ୍ଚର ମାନେ, ମାଷ୍ଟର ମାନେ ଯେତେ ପ୍ରଶ୍ନ ପଚାରିଲେ ଉତ୍ତର ଦେଉଥାନ୍ତି, ଯାହା ବି ପଚାର ଦେଉଥାନ୍ତି, ଯାହା ବି ପଚାର ଦେଉଥାନ୍ତି। ବଦମାସି କଲେ ସାଙ୍ଗେ ସାଙ୍ଗେ କହନ୍ତି, ଏଇ କରିବୁନି ଏଇଟା। ଭୁଲ କଲେ ସାଙ୍ଗେ ସାଙ୍ଗେ। କିନ୍ତୁ ଯେଉଁଦିନ ପରୀକ୍ଷା ଲେଖୁଥାଅ ତୁମେ ସବୁ, ପରୀକ୍ଷା ଲେଖିକିରି ଯେତେବେଳେ କାଗଜ ଧରିକିରି ଲେଖୁଥିବ, ସେତେବେଳେ ସେଇ ମାଷ୍ଟର ପଡ଼ିଥିବ ତୁମ କୋଠରୀରେ ଆଉ ଦେଖୁଥିବ। ସେଦିନ କିଛି କହେ ନାହିଁ, ଭୁଲ କଲେ ବି ଯାହା କଲେ ବି କିଛି କହିବନି, ଚୁପଚାପ ଥିବ। ଯାହା ଲେଖିଲେ ବି ଭୁଲ ଲେଖିଦେବ ଯଦି କିଛି କହିବନି। କିନ୍ତୁ ଯେଉଁଦିନ ପାଠ ପଢ଼ୁଥିଲା, ଭୁଲ ଲେଖିଲେ ସାଙ୍ଗେ ସାଙ୍ଗେ ବାଜୁଥିଲା, ନହେଲେ ପୁଣି କରେକ୍ସନ୍ ହେଉଥିଲା, ଏଇଟା ଭୁଲ ହେଲା। କିନ୍ତୁ ପରୀକ୍ଷା ଦିନ ସେ କିଛି କରନ୍ତି ନାହିଁ, ଦେଖନ୍ତି ଖାଲି। କିନ୍ତୁ ଖାତା ଶୋଧିବେ ସେ। ଭୁଲ ଲେଖିଥିଲେ ଭୁଲ ଫଳ ଦେଇଦେବେ, ଭଲ ଲେଖିଥିଲେ ଭଲ ଦେଇଦେବେ। ତାମାନେ କ'ଣ ବୁଝିଲ? ପରମପିତା ପରମାତ୍ମା ସେମିତି ଏ ବେଦ ଇତ୍ୟାଦି ଦେଇଛନ୍ତି ଜ୍ଞାନ। ଆଉ ପରମପିତା ପରମାତ୍ମା ସମସ୍ତଙ୍କୁ ଜ୍ଞାନ ଦେଇକରି ଛାଡ଼ି ଦେଇଛନ୍ତି, ଚାଲ ଏଟା ପାଠ ପଢ଼ିଲା ବେଳେ ପଢ଼, ଜାଣ। କିନ୍ତୁ ତୁମେ ଯେତେବେଳେ ତୁମର ଜୀବନରେ ଯେତେବେଳେ କରିବ, ସେତେବେଳେ କିଛି କହିବେନି। ତୁମେ ଜ୍ଞାନ ଜାଣିଲ, ମାନିଲ ନାହିଁ, ବେଦ ପଢ଼ିଲ, ମାନିଲ ନାହିଁ, କଥା ଶୁଣିଲ, ମାନିଲ ନାହିଁ, ସତ୍ସଙ୍ଗ କଲ, ମାନିଲ ନାହିଁ, ତୁମେ କିଛି ଭଲ କଥା ମାନିଲ ନାହିଁ, ମନକୁ ମନ ଚଳିଲ, ଈଶ୍ୱର କିଛି କହୁନାହାନ୍ତି। କିନ୍ତୁ ଫଳଟା ତୁମ ପାଇଁ ବ୍ୟବସ୍ଥା କରିଦେଇଛନ୍ତି।
ଯେମିତି ପରୀକ୍ଷକ ଖାତା ସୁଧିଲା ବେଳେ ଖରାପ ଲେଖିଦେଲେ ଖରାପ ମାର୍କା ଦେଉଛନ୍ତି, ପରମାତ୍ମା ଦେଖନ୍ତି କ'ଣ ଜ୍ଞାନ ଦେଇଥିଲି ଆଉ କ'ଣ କଲା ସେ, ଫଳ ଦିଅନ୍ତି ସେମିତି ବାଛିକି। ତାପରେ ଫଳ ପାଇଲା ବେଳେ ମଣିଷ କାନ୍ଦନ୍ତି, କାନ୍ଦିଲେ ଆଉ କିଛି ହେବନି। କାହିଁ ତୁମେ ମାର୍କା ଦେଖିଲା ପରେ କାନ୍ଦିଲେ ଆଉ କ'ଣ ଆଉ ମାର୍କା ଅଧିକା ଦେଇଦେବେ ଖୁସି ହେଇକରି ଡାକ୍ତର ଏ ତୁମର ଶିକ୍ଷକ ଲେକ୍ଚରର? ନାଇଁ, ଦେବେ ନାହିଁ। ତୁମେ ଭୁଲ ଲେଖିଛ, ଭୁଲ ଫଳ ମିଳିଯିବ। ଏ ହେଉଛି କର୍ମର ବ୍ୟବସ୍ଥା। ଏମିତି ଭାବରେ ସାରା ସୃଷ୍ଟିର ସମସ୍ତଙ୍କୁ ଈଶ୍ୱର ଆୟତ୍ତ କରନ୍ତି, ଶାସନ ତାଙ୍କର ଏମିତି କର୍ମଫଳ ଦେଇକରି, ସୁଖ ଦୁଃଖ ଦେଇକରି। ତୁମେ ଯଦି ବେଦକୁ ନଷ୍ଟ କରିବି ବୋଲିବ, ଧର୍ମକୁ ନଷ୍ଟ କରିବି, ଈଶ୍ୱର କରିବାକୁ ଦେବେନି। କାହିଁ? ବେଦର ରକ୍ଷକ ସେ ଅଟନ୍ତି, ବେଦର ପ୍ରକାଶକ ସେ ଅଟନ୍ତି, ରକ୍ଷକ। ତୁମେ ଧାର୍ମିକ ସମସ୍ତଙ୍କୁ ମାରିଦେବି କହିବ, କରିବାକୁ ଦେବେ ନାହିଁ ସେ। ତ ସୃଷ୍ଟିକୁ ତୁମେ ଧ୍ୱଂସ କରିବ, ସୂର୍ଯ୍ୟକୁ ଧ୍ୱଂସ କରିବି, ଚନ୍ଦ୍ରକୁ ଧ୍ୱଂସ କରିବି, ପୃଥିବୀକୁ ଧ୍ୱଂସ କରିବାକୁ ଦେବେନି। କାହିଁ? ସୃଷ୍ଟିଟା ପାଳୁଛନ୍ତି ସେ ପାଳକ ଅଟନ୍ତି। ତେଣୁ ସୃଷ୍ଟି କରିବା କାମ ତାଙ୍କର, ପାଳନ କରିବା କାମ ତାଙ୍କର, କର୍ମଫଳ ଦେବା କାମ ତାଙ୍କର। ତୁମେ ଭଲ କାମ କଲ ତୁମକୁ ମୋକ୍ଷ। ତୁମର ସାରା ଲୋକ ଚାହିଁଲେ ଯେ ତୁମେ ଭଲ କାମ କରୁଛ ତୁମକୁ ମୋକ୍ଷ ମିଳିବ ନାହିଁ। ନାଇଁ, ଈଶ୍ୱର ତୁମେ ଭଲ କାମ କରୁଛ ତୁମକୁ ମୋକ୍ଷ ମିଳିବ। ଏଇଟା କେହି ଲୋକ ବନ୍ଦ କରିପାରିବେନି। ଲୋକ ଯେତେ ଈର୍ଷା କଲେ ବି ତୁମର ମନା କରିପାରିବେନି। ତୁମକୁ କର୍ମଫଳ ଯେମିତି କରିଥିବ ଦେବେ ପକା ଈଶ୍ୱର। ତ ଏମିତି ଭାବରେ ଈଶ୍ୱରଙ୍କର କର୍ମରେ କିଏ ଦଖଲ ଦେଇପାରିବେନି ବୋଲି ସେ କାହାରି ନିୟନ୍ତ୍ରଣରେ ନୁହନ୍ତି। ସମସ୍ତଙ୍କୁ ସେ ନିଜେ ନିୟନ୍ତ୍ରଣ କରନ୍ତି, ତାଙ୍କୁ କେହି ନିୟନ୍ତ୍ରଣ କରିବାର ପାରିବେ ନାହିଁ। ତ ସେଥିପାଇଁ କୁହାଗଲା ଏକୋ ବସି। ତାପରେ କ'ଣ? ନିଷ୍କ୍ରିୟାଣାମ ବହୁନାମ। ଓଲଟେଇ ଦିଅ ଶବ୍ଦକୁ, ନିଷ୍କ୍ରିୟାଣାମ ବହୁନାମ, ବହୁତ ନିଷ୍କ୍ରିୟ। କ'ଣ ନିଷ୍କ୍ରିୟ? କେଉଁଟା ନିଷ୍କ୍ରିୟ? ନିଷ୍କ୍ରିୟ ଜଡ଼, ଯିଏ କିଛି କରିବ ନାହିଁ, ତାକୁ କରାଇଲେ କରିବ। ଯେମିତି କ୍ୟାମେରା ଜଡ଼, ତମେ ଲଗେଇଦେଲ କ୍ୟାମେରା ଫଟୋ ଉଠାଉଛି। ଏ ପ୍ରକୃତି ହେଉଛି ଜଡ଼, ଅସଂଖ୍ୟ ପ୍ରକୃତି ଭିତରେ ଅଛି ପରମାଣୁ। ଏଟାକୁ କୁହାଯାଇଛି ଏଠି ମନ୍ତ୍ରରେ ନିଷ୍କ୍ରିୟାଣାମ ବହୁନାମ। ଏ ବହୁତ ଯେଉଁ ଅସଂଖ୍ୟ ପ୍ରକୃତି ନିଷ୍କ୍ରିୟ। ଏକମ ବୀଜମ ବହୁଧା କରୋତି। ଏକମ ବୀଜମ, ଏକ ବୀଜକୁ ନେଇକରି ଅସଂଖ୍ୟ କରିଦେଇଛନ୍ତି ଈଶ୍ୱର, ଏକ ପ୍ରକୃତିକୁ ନେଇକରି। ଏକ ବୀଜମ ବେଲେ ଏକ ପ୍ରକୃତି, ପ୍ରକୃତି ଏକ ଅଟେ, ଅସଂଖ୍ୟ ରୂପରେ ପରିବ୍ୟାପ୍ତ। ଆଉ ପରମପିତା ପରମାତ୍ମା ସେଇ ଏକ ପ୍ରକୃତିକୁ ନେଇକି ଦେଖ, ସୂର୍ଯ୍ୟ ବି ବନିଲା, ଚନ୍ଦ୍ର ବି ବନିଲା, ପାଣି ବି ବନିଲା, ଆକାଶ ବି ବନିଲା, ପାହାଡ଼ ବନୁଛି, ଶରୀର ବନିଛି, କେତେ ପଶୁ ପକ୍ଷୀ କୀଟ ପତଙ୍ଗ, କେତେ ନୂଆ ନୂଆ ଗଛ, କେତେ ପ୍ରକାର ପଶୁ ପକ୍ଷୀ, ଅନେକ ଅନେକ ବିବିଧତା, ଅନେକ ପ୍ରକାର। ଏ ନିଷ୍କ୍ରିୟାଣାମ ବହୁନାମ ଯ କରତି, ଯିଏ କରନ୍ତି, ଯଟା ଏକ ବଚନ ହେଇଛି ଦେଖ, ଯ ଯୋଉ ଯା, ଯା ନାହିଁ ଏଠି, ଯୋଉ ବି ନାହିଁ, ଯ ଶବ୍ଦ ଅଛି। ଯ ମାନେ ଏକ ଅଛି ପ୍ରଥମେ, ଏକ ବସି, ତେଣୁ ଯ କରତି, ଯିଏ କରନ୍ତି। ଯେଉଁ ଏକ ପରମାତ୍ମା ସାରା ସୃଷ୍ଟିକୁ ଏ ଅନୁଶାସନ କରୁଛନ୍ତି ଆଉ ଏ ନିଷ୍କ୍ରିୟ ପ୍ରକୃତିକୁ ନେଇକରି, ଏକକୁ ନେଇକରି ଅସଂଖ୍ୟ ସୃଷ୍ଟି କରିଛନ୍ତି। ତମ୍ ଆତ୍ମସ୍ଥಂ ଯୋ ଅନୁପଶ୍ୟତି ଧୀରା। ତମ୍ ତାଙ୍କୁ, ଏକ ବଚନ ହେଇଛି, ଦ୍ୱିତୀୟ ବ୍ୟକ୍ତି ଏକ ବଚନ। ତମ୍ ଆତ୍ମସ୍ଥମ୍, ଭଲ କରି ବୁଝାଏ ଶବ୍ଦଟି, ଏଠି ମୋକ୍ଷର କଥା ଅଛି। ଆତ୍ମସ୍ଥମ ବୋଲେ ନିଜ ଆତ୍ମାରେ ଥିବା, ସ୍ଥ, ଆତ୍ମସ୍ଥମ ହେଇଛି, ଆତ୍ମସ୍ଥରେ ହେଇଛି, ଅର୍ଥାତ୍ ନିଜ ଆତ୍ମା ଭିତରେ ଥିବା ଆତ୍ମସ୍ଥମ, ସେ ଆତ୍ମାରେ ଥିବା ଈଶ୍ୱରଙ୍କୁ, ଦ୍ୱିତୀୟ ବ୍ୟକ୍ତି ଏକ ବଚନ, ଆତ୍ମସ୍ଥମ ଅନୁପଶ୍ୟତି। ଏଇଠି ଭଲ ଭାବରେ ବୁଝ, ପଶ୍ୟତି ଅନୁପଶ୍ୟତି। ପଶ୍ୟତି ବୋଲେ ଦେଖ, ଆଖିରେ ଦେଖିବା ପଶ୍ୟତି, କିନ୍ତୁ ଆତ୍ମାରେ ଦେଖିବା ଅନୁପଶ୍ୟତି। ଖାଲି ଆଖିରେ ଦେଖିବା ପଶ୍ୟତି, କିନ୍ତୁ ଧ୍ୟାନ କରିକିରି ଆତ୍ମା ମାଧ୍ୟମରେ ଦେଖିବା ଅନୁପଶ୍ୟତି। ପରେ ଅନୁ ଅର୍ଥାତ୍ ସ୍ଥୂଳ ଆଖିରେ ନ ଦେଖିକିରି ଜ୍ଞାନ ଆଖିରେ ଦେଖିବା ଅନୁପଶ୍ୟତି। ପ୍ରଥମେ ଆଖିରେ ଶୁଣିବ, ଦେଖିବ, କାନରେ ଶୁଣିବ, ଶୁଙ୍ଘିକିରି ଜାଣିବ, ପଞ୍ଚ ଜ୍ଞାନେନ୍ଦ୍ରିୟ ଜ୍ଞାନ ଆହରଣ କଲ, ଏଟା ପଶ୍ୟତି। ଏ ଇନ୍ଦ୍ରିୟ ମାଧ୍ୟମରେ ଯାହା ଦେଖିଲ, ଆଖିରେ ଦେଖିପାରିବ, ଏଟା ବି ପଶ୍ୟତି। କାନରେ ଶୁଣିବ, ସେଟା ବି କାନ ଦ୍ୱାରା ଶୁଣିବ, ଏଟା ବି ପଶ୍ୟତି। ନାକରେ ଶୁଣିକିରି ଜାଣିବ, ସେଟା ବି ପଶ୍ୟତି। ଚାଟିକିରି ଜାଣିବ, ସେଟା ବି ପଶ୍ୟତି। ସବୁ ଇନ୍ଦ୍ରିୟ ଦ୍ୱାରା ଦେଖିଲ ଆଉ ଜ୍ଞାନ ପାଇଲ, ଏଟା ପଶ୍ୟତି ଆସିବ। କିନ୍ତୁ ଏଇ ଜ୍ଞାନକୁ ଲଗେଇକିରି ବୁଦ୍ଧି ମନ ଆତ୍ମା ଲଗେଇକିରି ଯେଉଁ ଆଉ ଗୋଟେ ଜିନିଷ ଜାଣିବ, ଏଇ ବାବଦରେ ଆଉ ଗୋଟେ ଭଲ ଜିନିଷ ଜାଣିବ, ଶୁଦ୍ଧ ଜ୍ଞାନ ଜାଣିବ, ସ୍ପଷ୍ଟ ଜ୍ଞାନ ଜାଣିବ। ଶୁଣିକିରି ଟିକେ ଜାଣିଥିଲ, ଧ୍ୟାନ ଦ୍ୱାରା ଆଉ ଟିକେ ସ୍ପଷ୍ଟ ଜ୍ଞାନ ହେଲା, ପୂର୍ଣ୍ଣ ଜ୍ଞାନ ହେଲା, ସମ୍ୟକ ଜ୍ଞାନ ହେଲା। ଏଇଟା କ'ଣ ହେଲା?
ତାର ପରେ ହେଲା, ଦେଖିଲା ପରେ ଜ୍ଞାନ ଧ୍ୟାନ ଦ୍ୱାରା ଆଉ ଟିକେ ଜାଣିଲ ତ ଅନୁ ହେଲା। ଅନୁ ବେଲେ ଦେଖ, ତୁମେ ଦୌଡ଼ୁଛ, ତୁମର ପଛେ ପଛେ ଅନୁଧାବତୀ ଛୁଆଟେ ଯାଉଛି, ଅନୁଗମନ। ତୁମେ ଗଲ, ତାର ପଛେ ଗଲ। ଅନୁ ବୋଲେ ପଛରେ ପଛରେ, ଗୋଟେ କାମ ପରେ ଆଉ ଗୋଟେ କାମ, ଗୋଟେ ବ୍ୟକ୍ତି ପଛରେ ଆଉ ଜଣେ, ଅନୁ ଲାଗେ ସେଠି, ଅନୁ ପଶ୍ଚାତ। ତ ଆମେ ଦୃଷ୍ଟିରେ ଯାହା ଦେଖିଥାଉ ସେଥିରେ ଈଶ୍ୱର ନାହିଁ କହୁଛନ୍ତି। ଏ ଦୃଷ୍ଟିରେ ଯେଉଁ ଜ୍ଞାନ ମିଳିଥାଏ ସେ ଜ୍ଞାନ ଆଧାରରେ ଆମେ ଯେଉଁ ଯୋଗ ସମାଧି ମାଧ୍ୟମରେ ଯମ, ନିୟମ, ଆସନ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧିସ୍ଥ ହେଇକିରି ଯେଉଁ ଜ୍ଞାନ ବଳରେ ଈଶ୍ୱରଙ୍କୁ ଆମେ ଅନୁପଶ୍ୟତି, ଅନ୍ତରାତ୍ମା ଭିତରେ ଧ୍ୟାନ ବଳରେ ଦେଖିବା, ତେଷାಂ ସୁଖମ୍, ତେଷାಂ ତେଷାಂ ତାଙ୍କୁ ଖାଲି ସୁଖମ୍ ଶାଶ୍ୱତ, ତାଙ୍କୁ ଶାଶ୍ୱତ ସୁଖ ମିଳିବ। ଅର୍ଥାତ୍ ଶାଶ୍ୱତ ସୁଖ କେଉଁମାନଙ୍କୁ ମିଳିବ? ଯେଉଁମାନେ ଇନ୍ଦ୍ରିୟ ସାହାଯ୍ୟରେ ଈଶ୍ୱରଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ହାତ ଗୋଡ଼ ଆଖି କାନ ଲଗେଇକିରି, ବାଜା ବଜେଇକିରି, କୀର୍ତ୍ତନ କରିକିରି, ମୁହଁରେ ଗାଇକିରି, କି ନାକରେ ଶୁଙ୍ଘିକିରି, କି ଆଖିରେ ଦେଖିକିରି, କି କାନରେ ଶୁଣିକିରି, କି ହାତରେ ପୂଜା ପାଠ କରିକିରି, ଫୁଲ ଚନ୍ଦନ ଦେଇକିରି ତାଙ୍କୁ ଅନ୍ତରାତ୍ମା ଭିତରେ ଦର୍ଶନ ହେଇପାରିବ ନାହିଁ। ଏଇ ହାତରେ ଗୋଡ଼ରେ କରିକିରି ଯେଉଁ ଅନୁଭବ ହେବ, ଆଖିରେ ଦେଖିକିରି, କାନରେ ଶୁଣିକିରି, ସତ୍ସଙ୍ଗ ମାଧ୍ୟମରେ, ଭଜନ ମାଧ୍ୟମରେ ଶୁଣିଲା ପରେ ଯେଉଁ ଜ୍ଞାନ ମିଳିବ, ସେ ଜ୍ଞାନକୁ ପୁଞ୍ଜି କରିକିରି ସେ ଜ୍ଞାନର ସାହାଯ୍ୟରେ ତୁମେ ଯଦି ସାଧିବ, ଶରୀରକୁ ସାଧିବ, ଆତ୍ମାକୁ ସାଧିବ ଏବଂ ଆତ୍ମାକୁ ଧ୍ୟାନ କରିବା ଶିଖେଇବ ଏବଂ ଧୀରେ ଧୀରେ ଧ୍ୟାନ କଲା ପରେ ତାପରେ ପବିତ୍ର ହେଇଯିବ ଆତ୍ମା। ଯେତେବେଳେ ଏ ପଞ୍ଚ ମହାଯଜ୍ଞ ମାଧ୍ୟମରେ ସମର ଇନ୍ଦ୍ରିୟ ଏବଂ ସଂସ୍କାର ମାଧ୍ୟମରେ ସବୁକିଛି ଶୁଦ୍ଧ କଲା ପରେ ତୁମେ ଯେତେବେଳେ ନିଜର ଆତ୍ମାକୁ ପବିତ୍ର କରିବ, ତାରି ଭିତରେ ଈଶ୍ୱରଙ୍କୁ ଅନୁଭବ କରିବ। ସେମିତି ବ୍ୟକ୍ତି ଯଦି ତୁମେ ହେଇଯିବ, ତୁମକୁ ଶାଶ୍ୱତ ସୁଖ ଈଶ୍ୱର ଦେଇଦେବେ। ତ ଶାଶ୍ୱତ ସୁଖ ଜ୍ଞାନ ଚକ୍ଷୁ ଦ୍ୱାରା ମିଳେ, ସ୍ଥୂଳ ଚକ୍ଷୁରେ ମିଳେ ନାହିଁ। ଚର୍ମ ନୟନ ଆଖିରେ ଖୋଲିକିରି ମିଳିବ ନାହିଁ, ଆଖି ବନ୍ଦ କରିକିରି ମିଳିବ। ଈଶ୍ୱରଙ୍କୁ ଯିଏ ଆଖି ବନ୍ଦ କରିକିରି ଧ୍ୟାନ ଅଭ୍ୟାସ କରୁଛନ୍ତି ତାଙ୍କୁ ସେ ସୁଖ ମିଳିବ। ଯେଉଁମାନେ ଆଖି ଖୋଲିକିରି ପୂଜା ପାଠ କରିବାକୁ ପ୍ରୟାସ କରିକିରି ଭୁଲ ପରିଶ୍ରମ କରୁଛନ୍ତି କେବଳ ଆଉ ସେଥିରେ ସୀମିତ ଅଛନ୍ତି, ଅର୍ଥାତ୍ ବାହ୍ୟ ଦୁନିଆ ଭିତରେ ଈଶ୍ୱରଙ୍କୁ ଖୋଜିଲେ ପାଇବ ନାହିଁ, ଅନ୍ତର୍ଦୁନିଆ ନିଜ ଭିତରେ ସେ ସୁଖଟା ଅଛି, ନିଜର ଆତ୍ମା ଭିତରେ ସେ ସୁଖଟା ଅଛି। ତେଣୁ ମୋର ନିଜର ଆତ୍ମା ଭିତରେ ନିଜର ପବିତ୍ରତାକୁ ଅନୁଭବ କରିବାର ଯୋଗ୍ୟତାକୁ ବଢ଼େଇବାକୁ ପଡ଼ିବ। ଇଏ ଥିଲା ଆମର ପ୍ରକୃତ ଶାଶ୍ୱତ ସୁଖ। ତ ଏଇଟା ମିଳିବ କାହାକୁ? ଆମେ ଚାହିଁଲେ ତ ମିଳିବ ନା। ଯେଉଁ ବସ୍ତୁ ଯେଉଁଟା ଯିଏ ଚାହେଁ ତାକୁ ମିଳେ। ଆମର ଲକ୍ଷ୍ୟ ହେବା କଥା ଯେ ମୋତେ ସୁଖ କି ଦରକାର, ମୋତେ ଯଦି ସୁଖ ଦରକାର ତାହେଲେ, ମୋତେ ଯଦି ସୁଖ ଦରକାର ତାହେଲେ ମୋତେ ସୁଖ କେଉଁଠି ମିଳିବ, କେମିତି ମିଳିବ ଖୋଜିବା। ତ ଏମିତି ଋଷି ମିଳିଯିବ, ଏମିତି ଜ୍ଞାନ ମିଳିଯିବ, ଏମିତି ବାଟ ମିଳିଯିବ। ଏଇଟା ଶାଶ୍ୱତ ସୁଖ କହିଲେ। ତେଣୁ ଆମେ ଯଦି ଏ ଆଖିରେ ଦେଖିବା ପାଇଁ ଚାହିଁବା ତ ଗୋଟେ ବସ୍ତୁ ଆସିବ, ଈଶ୍ୱର ଆସିବେ ନାହିଁ। କାନରେ ଶୁଣିବା ପାଇଁ ଚାହିଁବା ଗୋଟେ ଶବ୍ଦ ଆସିବ, ଈଶ୍ୱର ଆସିବେ ନାହିଁ। ହାତରେ ଧରିବାକୁ ଚାହିଁବା ଗୋଟେ ବସ୍ତୁ ଆସିବ, ଈଶ୍ୱର ଆସିବେ ନାହିଁ। ଚାଟିବାକୁ ଚାହିଁବା ତ ଚାଟିକିରି ଆମେ କହିବା ପ୍ରସାଦ ଖାଇକିରି ଭଗବାନ ପାଇଯିବି, ନାହିଁ। ଆମେ ଖାଦ୍ୟ ଆସିବ, ଈଶ୍ୱର ମିଳିବେ ନାହିଁ। ତ ସଂସାର ଭିତରେ ଏ ବାହ୍ୟ ଇନ୍ଦ୍ରିୟ ଜନିତ ଯେଉଁ ସୁଖ ମିଳେ ସେ ଛୋଟ ସୁଖ ମିଳିବ। ସୁଖ ତ ମିଳିବ, ଖାଇଲେ ଟିକେ ସୁଖ ମିଳିବ, ଦେଖିଲେ ଫଟୋଚିତ୍ର ସୁଖ ମିଳିବ, କାନରେ ଗାନା ଶୁଣିଲେ ଟିକେ ସୁଖ ମିଳିବ, ଆଉ କିଛି ଶୁଙ୍ଘିଲେ ବଢ଼ିଆ ସୁନ୍ଦର ସୁନ୍ଦର ଧୂପ ଗୁଗୁଲ ଗନ୍ଧ ହେଲେ ସୁଖ ମିଳେ, ସୁଖ ମିଳିବ, କିନ୍ତୁ ଶାଶ୍ୱତ ସୁଖ ମିଳିବ ନାହିଁ। ଏଇଟା କ୍ଷଣିକ ସୁଖ ମିଳିବ, ଅଳ୍ପ ସୁଖ ମିଳିବ। ତେଣୁ ଏଠି ଯେଉଁ କଥା ଆଲୋଚନା ଆମର ଚାଲିଛି, ଏଇଟା କ୍ଷଣିକ ସୁଖର କଥା ନାହିଁ, ଏଇଟା ଶାଶ୍ୱତ ସୁଖର କଥା ଅଛି, ଯେଉଁଠି ଗୋଟେ ଆତ୍ମାକୁ ମିଳେ ଆଉ ଥରେ ମିଳିଗଲେ ସେ ସୁଖ ଆଉ ତାର ପୁନର୍ଜନ୍ମ ହୁଏ ନାହିଁ, ଆଉ ଏ ସୃଷ୍ଟିରେ ତାର ପୁନର୍ଜନ୍ମ ବାର ବାର ହୁଏ ନାହିଁ। ତେଣୁ ମଣିଷର ଜନ୍ମ ହେଉ ଦୁଃଖ, ଆଉ ଜନ୍ମର କାରଣ ହେଉଛି ପ୍ରବୃତ୍ତି, ଆଉ ପ୍ରବୃତ୍ତିର କାରଣ ହେଉଛି ମିଥ୍ୟା ଜ୍ଞାନ। ଆଉ ମିଥ୍ୟା ଜ୍ଞାନ ଯେତେବେଳେ ବନ୍ଦ ହେଇଯାଏ, ପ୍ରବୃତ୍ତି ବନ୍ଦ ହେଇଯାଏ, ପ୍ରବୃତ୍ତି ବନ୍ଦ ହେଇଗଲେ ଦୋଷ ବନ୍ଦ ହେଇଯାଏ, ଦୋଷ ବନ୍ଦ ହେଇଗଲେ ପାପ ପୁଣ୍ୟ ବନ୍ଦ ହେଇଯାଏ, ଯାହାର ପାପ ପୁଣ୍ୟ ନାହିଁ ତାର ଜନ୍ମ ବନ୍ଦ ହେଇଯାଏ, ଆଉ ଜନ୍ମ ବନ୍ଦ ହେଇଗଲେ ତାକୁ ଶାଶ୍ୱତ ସୁଖ ମିଳିଯାଏ। ମୁକ୍ତି ତାର ଅନ୍ୟ ନାମ। ତେଣୁ ଶାଶ୍ୱତ ସୁଖ ବୋଲେ ଚିରନ୍ତନ ସୁଖ, ଶାଶ୍ୱତ ବୋଲେ ଶାଶ୍ୱତ ବୋଲେ ଚିରନ୍ତନ, ଚିରନ୍ତନ ବୋଲେ ଏ ସୃଷ୍ଟି ହେବାକୁ କୁହାଯାଏ ଥରେ ସୃଷ୍ଟି ହେଲେ 864 କୋଟି ଗୁଣନ 36,000, 864 କୋଟି ବର୍ଷ ଗୁଣନ 36,000 ଥର କଲେ ଏକ ନୀଲ 40 ଖରବ 10 ଅରବ ବର୍ଷ। ତାର ନାମ ଏକ ନୀଲ 40 ଖରବ 10 ଅରବ ବର୍ଷକୁ କହନ୍ତି ଶାଶ୍ୱତ ସୁଖର ସମୟ। ତାକୁ ଅନ୍ୟ ଭାଷାରେ କୁହାଯାଏ ପରାନ୍ତକାଳ। ପରାନ୍ତକାଳ ଆମର ଦାର୍ଶନିକ ଭାଷା ନାହିଁ, ଉପନିଷଦୀୟ ଭାଷାରେ କୁହାଯାଇଛି ପରାନ୍ତକାଲେ। ଯେଉଁମାନଙ୍କୁ ଜ୍ଞାନ ମିଳିଯାଏ ପରାନ୍ତକାଳ ଯାଏ ଜନ୍ମ ହୁଏ ନାହିଁ, ଆଉ ପରାନ୍ତକାଳ ଯାଏ ଶାଶ୍ୱତ ସୁଖ ମିଳେ। ଶାଶ୍ୱତ ବୋଲେ କ'ଣ ବୁଝିଯାଅ, ଇନ୍ଦ୍ରିୟ ରହିବନି, ଆଖି ରହିବନି, କିନ୍ତୁ ଯାହା ଦେଖିବ ଆତ୍ମାକୁ ଦିଶିବ। ଜିଭ ରହିବନି, ଓଠ ରହିବନି, ମୁହଁ ରହିବନି, ଯାହା ଚାହିଁବ ମିଳିଯିବ ଆତ୍ମାକୁ। ଭୋଜନ ଏମିତି ଲଡୁ ପୋଡ଼ା ଭଳି ନାହିଁ, ଆନନ୍ଦ ମିଳିଯିବ। ଆନନ୍ଦ ମାନେ ମିଠା ଖାଇଲାର ଆନନ୍ଦ ମିଳିଯିବ। ତ ସବୁ ଇନ୍ଦ୍ରିୟ ଶରୀର ନାହିଁ, କିନ୍ତୁ ସବୁ ସୁଖ ମିଳିଯାଉଥିବ। କେତେବେଳେ? ସଂକଳ୍ପ ମାତ୍ରକେ ଆତ୍ମାରେ ଇଚ୍ଛା ହେଇଗଲା, ଯେମିତି କଳ୍ପବୃକ୍ଷ ବସିଗଲେ ମୋତେ କ୍ଷୀରି ମିଳିଯାଆନ୍ତା, ମିଳିଗଲା, ମୋତେ ଘର ମିଳିଯାଆନ୍ତା, ମିଳିଗଲା, ଏମିତି ଆତ୍ମାକୁ ମିଳିଯାଏ। ଆଉ କିଏ ଦିଏ? ଈଶ୍ୱର ଦିଅନ୍ତି। ଏଇଟା ଈଶ୍ୱରଙ୍କର ଦାୟିତ୍ୱ। ମୋକ୍ଷ ଲୋକଙ୍କୁ ଏ ସୁଖ ଦେବାର ଦାୟିତ୍ୱ ଈଶ୍ୱରଙ୍କର ଥାଏ ସେତେବେଳେ। ଆଉ ବର୍ତ୍ତମାନ ଯେଉଁ ସୁଖ ପାଇବା ଆମର ଦାୟିତ୍ୱ ଏଇଟା, ଖଟିଲେ ଖାଇବା, ନହେଲେ ଭୋକରେ ରହିବା। କିନ୍ତୁ ଆମେ ଯଦି ଥରେ ପରିଶ୍ରମ କରିଦେବା ଜୀବନରେ, ଶାଶ୍ୱତ ସୁଖ ଯଦି ପାଇଗଲେ, ତାହେଲେ ଖଟିବାର ଆଉ କମ୍ ହେଇଯିବ, ଆଉ ଖଟିବା ଦରକାର ନାହିଁ, ଇଚ୍ଛା ଖାଲି ହେବ, ଖାଲି ଶାଶ୍ୱତ ଇଚ୍ଛା, ପବିତ୍ର ଇଚ୍ଛା, ଆତ୍ମିକ ଇଚ୍ଛା। ଯେଉଁଠିକି ଯିବି କହିବ ଆତ୍ମା କହିବ ମୋତେ ଭାରତ ଦର୍ଶନ ଅଛି, ଭାରତକୁ ପହଞ୍ଚି ଆସିବ। କହିବ ଆମେରିକା ଯିବାର ଅଛି, ଆମେରିକା ପଳେଇ ଯାଇଥିବ। ଆତ୍ମାକୁ ପରମପିତା ପରମାତ୍ମା ଯାହା ଚାହିଁବ ତତ୍କ୍ଷଣାତ୍ ପୂରଣ କରିଦିଅନ୍ତି। ଏମିତି ପବିତ୍ର ମଣିଷର ଜ୍ଞାନ ଯେତେବେଳେ ହେଇଯାଏ, ଲକ୍ଷ୍ୟ ଆସିଯାଏ ଯେ ଭାଇ ମୋର ବି ଏମିତି ସୁଖଟିଏ ମିଳିଯାଆନ୍ତା କି, ତାହେଲେ ତାର ଭିତରେ ଗୋଟେ ଇଚ୍ଛାଟେ ଜାଗ୍ରତ। ତୋର ପ୍ରଥମେ ଏମିତି ସୁଖଟେ ଅଛି ବୋଲି ଜାଣିବା କଥା ଏକ ନମ୍ବର। ଦୁଇରେ ଏମିତି ସୁଖ ମୋତେ ଦରକାର ବୋଲି ଆମର ଭିତରେ ଇଚ୍ଛାଟେ ହେବା କଥା। ସେ ଇଚ୍ଛାଟା ଥିଲେ ତାକୁ କୁହନ୍ତି ମୁମୁକ୍ଷୁ। ମୁମୁକ୍ଷୁ ମୁକ୍ତି ଇଚ୍ଛା ସେ ଚାହୁଁଛି। ତ ମୁମୁକ୍ଷୁ ଏ ଅଧିକାରୀ ଅଟନ୍ତି। ଏକଥା ଶୁଣିବାର ଅଧିକାରୀ କିଏ? ଯାହାର ମୁକ୍ତିର ଇଚ୍ଛା ହୁଏ। ଅନ୍ୟମାନଙ୍କ ପାଇଁ ଏଇଟା କିଛି କାମରେ ନାହିଁ। ତେଣୁ ଆମର ଚାରିଟା ସମ୍ପତ୍ତି, ଗୋଟେ ହେଉଛି ବିବେକ। ବିବେକ ହେଲେ ବୈରାଗ୍ୟ ହେଇଯାଏ, ବୈରାଗ୍ୟ ପରେ ଷଟ୍ ସମ୍ପତ୍ତି ମିଳିଯାଏ, ଆଉ ତାର ପାଖରେ ମୁମୁକ୍ଷୁତ୍ୱ ମିଳିଯାଏ। ଚାରିଟା ସମ୍ପତ୍ତି ମନେ ରଖ: ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି ଆଉ ମୁମୁକ୍ଷୁ ଭାବନା। ଆଉ ସେ ଷଟ୍ ସମ୍ପତ୍ତିଟା ଛଅଟି ସମ୍ପତ୍ତି: ସମ, ଦମ, ତିତିକ୍ଷା, ଉପରତି, ଶ୍ରଦ୍ଧା ଓ ସମାଧାନ। ଏଟା ବି ମନେ ରଖ। ଏ ସଂସାରର ସାର, ଆମର ପବିତ୍ର ବୈଦିକ ଧର୍ମର ସାର ତତ୍ତ୍ୱ ହେଉଛି ଚାରିଟା। କ'ଣ କ'ଣ କହିଲି? ପହିଲ ବିବେକ, ବିବେକର ଉଦୟ କରିବା ଲକ୍ଷ୍ୟ ଆମର ବିବେକ ଜ୍ଞାନ ତାମାନେ। ଦୁଇରେ ବୈରାଗ୍ୟ, ଯେଉଁଟା ଭୁଲ ଅଛି ତାକୁ ଛାଡ଼ିବାର ଅଛି, ଏଇଟା ବୈରାଗ୍ୟ। ତ୍ୟାଗ, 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 ଏଇଟା ପସନ୍ଦ ନାହିଁ, ଏଇଟା ପସନ୍ଦ ନାହିଁ। ଭଲଟାକୁ ଗ୍ରହଣ କରିବା, ଯେଉଁଠି ଶାଶ୍ୱତ ସୁଖ ମିଳିବ ତାକୁ ଗ୍ରହଣ କରିବା, ବାକିଟା ଛାଡ଼, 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 ଛାଡ଼। ଏଇଟା ବୈରାଗ୍ୟ, ବିତୃଷ୍ଣା, ତାମାନେ ବିତୃଷ୍ଣା। ତେଣୁ ବିବେକ ହେଲେ ଯାଇକରି ବୈରାଗ୍ୟ ହେବ। ବିବେକ ବୈରାଗ୍ୟ ହେଲେ ଷଟ୍ ସମ୍ପତ୍ତି ଆସିବ। ସେଠି କ'ଣ ହେବ? ଅଧିକାର ଗୋଟେ ଆସିବ। ସମ ଅର୍ଥାତ୍ ମନରେ ଶାନ୍ତି, ଦମ ଇନ୍ଦ୍ରିୟର ସଂଯମ, ତିତିକ୍ଷା ସହିବାର ଶକ୍ତି, ଉପରତି ଅର୍ଥାତ୍ ବିଶେଷ ବିଷୟ ପ୍ରତି ଲୋଭ ନାହିଁ, ରୁଚି ନାହିଁ, ଶ୍ରଦ୍ଧା ସତ୍ୟ ପ୍ରତି ଶ୍ରଦ୍ଧା, ଶ୍ରଦ୍ଧା ସତ୍ୟ ପ୍ରତି ଅତୁଟ ଶ୍ରଦ୍ଧା ହେଇଯିବ। ସମାଧାନ, ଯେକୌଣସି ସନ୍ଦେହ ଥିଲେ ସମାଧାନ ହେଇଯିବ, ଯେକୌଣସି ପ୍ରଶ୍ନ ଥିଲେ ମନ ଭିତରେ ସମାଧାନ ହେଇଯିବ, ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ଏ ହେଉଛି ଆମର ବୌଦ୍ଧିକ ଶକ୍ତିଟେ ବଢ଼ିଯିବ। ତାପରେ ଏଇଟା ଆସିଯିବ ମୋକ୍ଷ, ମୋତେ ମୁକ୍ତି ହିଁ ଦରକାର ଅଛି, ମୋତେ ସଂସାର ବିଷୟ ଭୋଗ ନାହିଁ, ମୋତେ ମୁକ୍ତି ଦରକାର ଅଛି। ଏ ଚାରିଟା ଜିନିଷ ଭିତରେ ଛଅଟା ଭିତରେ ଅଛି, ଷଟ୍ ସମ୍ପତ୍ତିରେ ଛଅଟା ଜିନିଷ ଅଛି। ତାମାନେ ଏ ଚାରି ଆଉ ସେଆଡ଼େ ଛଅ ବୋଲେ ଚାରିଟା ଚାରିଟା 3, 3 ନମ୍ବରଟା 6ଟା। ଆମେ ଯଦି କହିବା 6 3 9ଟା ଶକ୍ତି ଆମ ପାଖରେ ସର୍ବଦା ମନେ ଥିବାର କଥା ଯେ ଆମର ଲକ୍ଷ୍ୟ କ'ଣ, ଆମର ଧର୍ମ କ'ଣ। ଆମର ଲକ୍ଷ୍ୟ ହେଉଛି ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି, ମୁମୁକ୍ଷୁତ୍ୱ। ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି, ମୁମୁକ୍ଷୁ, ଏଇ ବାଟରେ ଗଲେ ଯାଇକିରି ଆମକୁ ଭଲଟା ଦିଶିବ। ଆଉ ଆମର ଅନ୍ତିମ ଲକ୍ଷ୍ୟ ମୁମୁକ୍ଷୁତ୍ୱକୁ ଯାଇକିରି ତାପରେ ସାଧନା ସାଧନା ଜନ୍ମ କେତେ ଲାଗିପାରେ, କିନ୍ତୁ ଆମର ଲକ୍ଷ୍ୟ ଠିକ୍ ଥିବା କଥା। ଏ ହେଉଛି ବୈଦିକ ଲକ୍ଷ୍ୟ। ଶାଶ୍ବତ ସୁଖ ପାଇବାର ଏକମାତ୍ର ବ୍ୟବସ୍ଥା, ଅନ୍ୟ କିଛି ବାଟ ନାହିଁ। ଜ୍ଞାନ ପହିଲେ ଏଥିପାଇଁ ରଖାଗଲା ବିବେକ। I ବିବେକ ହେଉଛି ବେଦ ଜ୍ଞାନ ହେଉ, ଯଜ୍ଞ ହେଉ, ତପସ୍ୟା ହେଉ, ସତ୍ସଙ୍ଗ ହେଉ, ପଢ଼ିବା ହେଉ, ସ୍ୱାଧ୍ୟାୟ ହେଉ, ଆମର ବ୍ରହ୍ମ ଯଜ୍ଞ ହେଉ, ଯାହା ବି ହେଉ, ଈଶ୍ୱର ଧ୍ୟାନ ହେଉ, ଯମ ନିୟମ ଆସନ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଏ ଯେଉଁ ସିଲସିଲା ଅଛି ଏସବୁ ବିବେକ ପ୍ରାପ୍ତି ପାଇଁ। ବିବେକ ପ୍ରାପ୍ତି ନହେଲେ ଏଗୁଡ଼ା ବାଟରେ ଭ୍ରଷ୍ଟ ହେଇଯାଉଛି। ତ ବିଚାର ଏତିକିରେ ସମାପ୍ତ କରିବା। ଓମ୍ ଇତି ଶମ୍। ଓମ୍ ଦ୍ୟୋଃ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।